ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଞ୍ଚ ଭାସ୍କରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ସତ୍ୟନାରାୟଣಂ ଦେବଂ ଶୁକ୍ଲବର୍ଣ୍ଣಂ ଚତୁର୍ଭୁଜಂ ଶଙ୍ଖଚକ୍ର ଗଦା ପଦ୍ମଂ ବର୍ଣ୍ଣମାଳା ବିଭୂଷିତଂ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମାକ୍ଷିଦାବ୍ଧିତନୟା ରମା ବାଗର୍ଥା ଶିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତये ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ ଝଙ୍କଡ଼େ ସଦାବାସୀ ସିଂହବାହିନୀ ମମ
ତାରୁଣୀ କଣ୍ଠେ ନିବାସାୟ।
ହ୍ୟାଲୋ। ଓಂ ବନ୍ଦେ ଦେବଂ ଉମାପତିଂ ସୁରଗୁରୁଂ ବନ୍ଦେ
ଜଗତ କାରଣ।
ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ
ବନ୍ଦେ ପଶୁନାಂ
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ
ପ୍ରିୟ।
ବନ୍ଦେ ଭଗତ ଜନାଶ୍ରୟଂ ଚ ବରଦଂ ବନ୍ଦେ
ଶିବ ଶଙ୍କର।
ଚଣ୍ଡୀ ମଧୁକୈଟବାଧି ଦୈତ୍ୟ ଦଳିନୀ ଯା
ମହିଷା
ମୁଣି।
ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମଥିନୀ ମା ଯା
ରକ୍ତ
ବୀର୍ଯ୍ୟାସନୀ।
ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା
ସିଦ୍ଧି
ଲକ୍ଷ୍ମୀ ପରା।
ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ
କୁଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଲେଖ କୁଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଲେଖ କୁଣ୍ଡେ।
ଧାପ
ଦେଉଅଛି ଏକ, ଧାପ ଦେଉଅଛି ଏକ ବିଶ୍ୱ ବ୍ରହ୍ମାଣ୍ଡେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ ଜାଗିଛନ୍ତି ବ୍ରହ୍ମାଗ୍ନି। ଜାଗିଛନ୍ତି ବ୍ରହ୍ମାଗ୍ନି।
ବ୍ରହ୍ମ ବେନି ଭାଗ କଲା
ଅଧେ ବ୍ରହ୍ମାଣ୍ଡ ରଚିଲା। ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା।
ଗୁପତ
ହୋଇ ରହିଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ।
ଯतो ହି ଇମାନି ଭୂତାନି ଜାୟନ୍ତେ येନ ଜାତାନି ଜୀବନ୍ତି ଯତ ପ୍ରଦନ୍ତି ଅଭିସମ୍ବିଶ୍ୟନ୍ତି ତତ ବିଜିଜ୍ଞାସସ୍ୱ ବ୍ରହ୍ମେତି।
ଭାଇ, ଧୀରେ ଧୀରେ ଧୀରେ।
କହନ୍ତୁ ଆଜ୍ଞା।
ପରମ ମାନନୀୟ ମୋର ନମସ୍ୟ ପୂଜ୍ୟ ଅଭିନନ୍ଦନୀୟ ରୁଣ୍ଡୀଭୂତ ମୋର ସମସ୍ତ ସାହିତ୍ୟାନୁରାଗୀ, ପାଲାପ୍ରେମୀ ଏବଂ ସଂସ୍କୃତି ପ୍ରେମୀ ସଜ୍ଜନ କଦମ୍ବ,
ଆଉ ସମସ୍ତେ ନାହାନ୍ତି।
ମୋର ଗୁରୁଜନ ମଣ୍ଡଳୀ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର କଳାକାର ଭାଇମାନେ ଏବଂ ଅନ୍ୟାନ୍ୟ ସୁଧୀ ଦର୍ଶକ ସମାଜ।
ସମାଜ ସମାଜ। ରାଇଟ।
ଶ୍ୟାମ ଭାଇ,
ବନ୍ଧୁ,
ଯାହା ହଉ ପେଣ୍ଠ ଭାଇମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏ ପ୍ରତିଯୋଗିତା ପାଲାର ଆଜି ତୃତୀୟ ଜାମ।
ଏକ କାଲି ହବ ପାଲାର ଚତୁର୍ଥୀ।
ତୃତୀୟ ଜାମର ଆଜି ହେଲା ଦ୍ୱିତୀୟ ପର୍ଯ୍ୟାୟ।
ଠିକ।
ଆମ୍ଭେମାନେ ପଦାର୍ପଣ କରିଛେ ଦ୍ୱିତୀୟ ପର୍ଯ୍ୟାୟରେ।
ଗୁଡ।
ଏହି ପର୍ଯ୍ୟାୟକୁ ନିର୍ବିଘ୍ନ ଆନନ୍ଦମୟ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ପ୍ରଭୁଙ୍କର ପାଦ ପଦ୍ମରେ ଆମେ ପ୍ରତିଦିନ ପରି ଆଶ୍ରୟ ନଉଛେ ଏବେ ମଧ୍ୟ ନବା ଏବଂ ତା ଦ୍ୱାରା ଜଗତର କଲ୍ୟାଣ ମଧ୍ୟ ଆମେ ପ୍ରଭୁଙ୍କର ପାଦ ପଦ୍ମରେ କାମନା କରିବା।
ଏ ହଁ ହଁ ନବା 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 କରିବା, ଏଇଟା ଆମର ଧର୍ମ।
ଆଉ ସେଇ ଧର୍ମକୁ ନିଭେଇବା ପାଇଁ ଯାଇ
ଏ
ମୁଁ ଗୋଟିଏ ପଦ ଗାଇଛି ଭୀମ ଭୋଇଙ୍କର ଭଜନମାଳା ଭିତରୁ।
ହଁ ହଁ କଣ ଆଜ୍ଞା?
କବି କହିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ମୁଁ ସଂକ୍ଷିପ୍ତରେ ଆପଣଙ୍କୁ କହିବି, କାହିଁକି ନା ମୁଁ ଏତେ ସାଧନା, ଏତେ ଗବେଷଣା, ଏତେ ଘୋଷିବା ଏଇଟା ମୋ ଦ୍ୱାରା ହେଇପାରିନି, ଯୋଉଟା ମୋ ବଡ଼ ଭାଇଙ୍କ ଦ୍ୱାରା ହେଇଛି
ହଉ ହଉ ହଉ। ହଁ, ନା, ମାନେ ତାଙ୍କ ସାଙ୍ଗରେ ତମେ ଟୋଟାଲ ସମାନ ନୁହଁ ନା।
ନା। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ସିଏ ଯେଉଁ କଥାକୁ ଯେପରି ଭାବରେ ଅନେକ ଗୁଡ଼ାଏ କଥାକୁ ଏକାଠି କରୁଛନ୍ତି, ହୁଏତ କାହା ସାଥିରେ କାହାର ତାଳ ନ ଖାଉଥାଇପାରେ।
ହେ ହଁ, ନ ଖାଉ ପଛେ ତାଳ ତାଳ ଖାଉନି,
ବେଳେ ବେଳେ ଏମିତି ହଉଛି ଯେ ପାଳ ଗଛା ଭଳିଆ ଅନେକ ଗୁଡ଼ାଏ ପାଳ ଏକାଠି ହେଇଯାଉଛି, କାହାର ଅଗ କାହାର ମୂଳ ଏକାଠି ହେଇଯାଉଛି, ଭାବରେ କିଛି ଜଣା ପଡୁନି।
ହେ ଗବେଇ ହେଇଯାଉଛି। ଆଜ୍ଞା ଆଜ୍ଞା, ନାଇଁ ଧରା ପଡୁନି, ବାରଟା ଭଳିଆ ହଉଛି ଆଉ।
ତେଣୁ ଅନେକ ଗୁଡ଼ାଏ ଘାଣ୍ଟି ହେଲେ ଏମିତି ହବ।
ହଁ ହଁ,
ଗୋଟେ ନିର୍ଦ୍ଦିଷ୍ଟ ଧାରା ଭିତରେ ଯିଏ ନଯାଏ, ଯିଏ ଶୃଙ୍ଖଳିତ ନ ହୁଏ, ସେ ଏଇପରି ଅସୁବିଧାରେ ପଡ଼ିଥାଏ।
ଏ ହଁ
ତେଣୁ ଆମେ ଯାହା କହିବା ଅତି ସଂକ୍ଷିପ୍ତରେ କହିବା, ମୋ ଭାଇଙ୍କ ପରି ଅପ୍ରାସଙ୍ଗିକ କଥା କହିବା ନାହିଁ।
ହଁ ହଁ, ନାଇଁ ଆଜ୍ଞା, ଅଧଘଣ୍ଟା
ଆଜ୍ଞା, କେତେ ଗୁଡ଼ିଏ ଅପ୍ରାସଙ୍ଗିକ କଥା ମୋ କାନରେ ପଡ଼ିଲା।
କଣ?
ଯଦିଓ ଆପଣମାନଙ୍କର ମଞ୍ଚ ସଜା ଅତି ଉତ୍ତମ, ଏ ବର୍ଷ ହୁଏତ ଆପଣଙ୍କର ଇଏ ମଞ୍ଚକୁ ନୂତନ ଭାବରେ ସଜେଇଛନ୍ତି ବୋଲି ଆମେ ଶୁଣିଲୁ।
ହଁ ହଁ ହଁ
ଅଲଗା କୋଉ ଜାଗାରେ ହଉଥିଲା ଏବଂ ବିଭିନ୍ନ ଭାବରେ ହଉଥିଲା, ଆଉ ଭବିଷ୍ୟତରେ ମଧ୍ୟ ଆମେ ପରିକଳ୍ପନା କରୁଛୁ ଇଏ ଆହୁରି ଉନ୍ନତିର ଚରମ ସୀମାରେ ପହଞ୍ଚିବ।
ହଁ, ହେଇପାରେ। ଏ ରଡ ଉଠି ଦିଏ ଛାତ ପଡିବ
କିନ୍ତୁ ବର୍ତ୍ତମାନ ପାଇଁ ଆମ ପାଇଁ ଗୋଟେ ବଡ଼ ସମସ୍ୟା ହଉଛି, ତାକୁ ନ କହିଲେ ନ ଚଳେ। ସେ ସମସ୍ୟାଟା ହେଲା ଏ ଘର ଭିତରକୁ କିଛି ଶୁଭୁନି।
କହୁନାହାନ୍ତି। ଏ ରାଉ ରାଉ ହଉଛି।
ମାନେ ଏ ଯୋଉ ହମିଂ ହଉଛି, ଏ ଘର ଭିତରେ ଏଇଠି ବସିଲେ ଯାହା କିଛି ଶୁଭୁଛି, ଟିକିଏ ସେ ଘର ଭିତରେ ବସିଲେ କିଛି ଶୁଭୁନି।
ହଁ ହଁ, ବାହାରକୁ ଆସିଲେ କିଛି ଶୁଭୁନି, ଖାଲି ରାଉ ରାଉ ହଉଛି।
ଆଚ୍ଛା, ଯଦି ପ୍ରଥମ ପର୍ଯ୍ୟାୟର ପାଲା ଯଦି ଦ୍ୱିତୀୟ ପର୍ଯ୍ୟାୟର ଗାୟକ ଭଲ ଭାବରେ ନ ଶୁଣେ, ତାହେଲେ ଦ୍ୱିତୀୟ ପର୍ଯ୍ୟାୟର ସମାଲୋଚନା ଠିକ ଭାବେ ହେଇପାରିବନି, ବଡ଼ କଷ୍ଟକର ହେଇଯିବ।
ହଁ ହଁ, କେମିତି ହବ? ହବନି ଆଉ କଣ?
ତେଣୁ ଆପଣ ଟିକେ ଧ୍ୟାନ ଦେବେ, ଯଦି ଗୋଟେ ଛୋଟିଆ ବକ୍ସଟା ତା ଭିତରେ ଲଗେଇ ଦିଅନ୍ତେ ବଢିଆ ହୁଅନ୍ତା।
ହଁ ହଁ, ଠିକ। କାଲିଠୁ ଲଗେଇବା, କାଲିଠୁ ଲଗା।
ହଉ ଧୀର ବର ବିବେକୀ ପ୍ରବର ଧୀରେ ଡେରିବେ ଶ୍ରବଣ।
ଆରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ଲା
କେତେ ଛୋଟ କଥା, ଏହି କାନ ଏବେ କରିଅଛି ତ ଶ୍ରବଣ।
ଆରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ଲା।
କେତେଟା କଥା ମୁଁ ବୁଝିପାରିଲି ନାହିଁ, କାହିଁକିନା ମୋ ଜ୍ଞାନର କମତି ଥିବା ଯୋଗୁଁ, ମୋର ସ୍ୱଳ୍ପ ଜ୍ଞାନ ଯୋଗୁଁ ମୋର ବଡ଼ ଭାଇଙ୍କର କେତୋଟି ଆଲୋଚନା ମୋର ହୃଦବୋଧ ହେଲା ନାହିଁ।
ଜ୍ଞାନ ଅଭାବ ନାଇଁ
ତା ଭିତରୁ ଗୋଟାଏ କଥା ମୁଁ ଆପଣଙ୍କ ଆଗରେ ଉଦାହରଣ ଆକାରରେ କହୁଛି।
କହୁନାହାନ୍ତି।
ମୋର ବଡ଼ ଭାଇ ତାଙ୍କ ଆଲୋଚନା ଭିତରେ କହିଦେଇକରି ଗଲେ ଯେ ଭଗବାନ ସୂର୍ଯ୍ୟ ସମସ୍ତଙ୍କର ଆୟୁଷକୁ ହରଣ କରନ୍ତି, କିନ୍ତୁ ସେଇମାନଙ୍କର ଆୟୁଷ ହରଣ କରନ୍ତି ନାହିଁ ଯେଉଁମାନେ ପ୍ରଭୁଙ୍କ ପ୍ରେମରେ ନିମଜ୍ଜିତ ହେଇଯାଆନ୍ତି।
ହଁ, କୋଉ କଥା? ଠିକ ତ କହୁଥିଲେ ତ। କାର
ଏଇଟା କେବେ ସମ୍ଭବ ଆଜ୍ଞା?
କାଇଁ ଅସମ୍ଭବ?
ଯେଉଁମାନେ ପ୍ରଭୁଙ୍କ ପ୍ରେମରେ ନିମଜ୍ଜିତ ହୁଅନ୍ତି ତାଙ୍କ ଆୟୁଷ ସୂର୍ଯ୍ୟ ହରଣ କରନ୍ତି ନାହିଁ।
ହଁ, ନାଇଁ,
ତାଙ୍କ ଆୟୁଷ ତାହେଲେ କିଏ ହରଣ କରେ?
କିଏ ସେ?
ବିବେକାନନ୍ଦଙ୍କ ଭଳି ମହାତ୍ମା, ମହାଜ୍ଞାନୀ ଏବଂ ପ୍ରଭୁଙ୍କର ପରମ ଭକ୍ତ ଭାବରେ ଅଳ୍ପାୟୁ ହେଇକିରି 42 ବର୍ଷରେ ମରିଗଲେ।
ହଁ ହଁ, ଭକ୍ତ। କଣ ହେଲା? ମୁଁ ପଚାରିବି, ତୁ ଯାଉନୁ। ସେ କାଇଁ 42 ବର୍ଷରେ ମଲେ?
ଆରା ଆଜ୍ଞା, ଏକଥା ସମ୍ପୂର୍ଣ୍ଣ କିଏ କଣ କହିଦେଇଛି କଥାରେ ଅଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କି।
ହଁ, ଆହା,
ଯଦି ନିଜର ବିଚାରଧାରା ନାହିଁ, ଯଦି ନିଜର ପ୍ରଜ୍ଞାର ଦୁର୍ବଳତା ଅଛି, ତାହେଲେ ହଜାରେ ଶାସ୍ତ୍ରକୁ ଆଲୋଚନା କଲେ ତାର ମୂଲ୍ୟ କିଛି ନାହିଁ।
ଠିକ ନାହିଁ, ଆଉ ଏ କଣ୍ଡା ଲାଭ ଅଛି।
ହେ ମୋର ମାନନୀୟ ଜ୍ଞାନୀଗୁଣୀ ବିବେକୀ ମହୋଦୟ, ଆପଣମାନେ ଏତିକି ମନେ ରଖନ୍ତୁ ଯେ ମରିବାଟା ଧ୍ରୁବ ସତ୍ୟ, ଆଉ ଜନ୍ମ ଅଛି ମାନେ ମରଣ ଅଛି।
ହଉ ହଉ, ହଁ, ଅଛି ଅଛି ଅଛି।
ଆପଣଙ୍କର ଶ୍ରୀମଦ ଭାଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ
ହଁ, ଏ ଉ ଆ
ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁଂ ମହର୍ଷି।
ଏ ହଁ,
ଯିଏ ଜନ୍ମ ହେଇଛି ସେ ମରିବାଟା, ଯିଏ ଜନ୍ମ ହେଇନାହିଁ ତାର ମୃତ୍ୟୁ ନାହିଁ, ଯାହାର ଜନ୍ମ ନାହିଁ ତାର ମୃତ୍ୟୁ ନାହିଁ।
ନିଶ୍ଚିତ। ସେ କେମିତି ମାରିବ? କେମିତି ମାରିବ? ଜନ୍ମ ହେଲେ ମରିବ, ସେ ମରିବ।
ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ଭାବରେ ମରିଛି।
ଜନ୍ମ ହେଲେ ତ ମରିବ, ଏଇଟା ନୂଆ କଥା କଣ?
ଏଇଟା ହଉଛି ବିଧିର ବିଧାନ, ଏଇଟା ଈଶ୍ୱରଙ୍କର ବିଧାନ।
ହଁ ଆଜ୍ଞା, ବେଶ।
ଜଣେ ଜନ୍ମ ହେଲେ ନିଶ୍ଚିତ ଭାବରେ ମରିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଏ ମରଇ
ଓ ଦେବତା ମାନଙ୍କୁ କୁହାଯାଇଛି ଅମର।
ଅମର। ହଁ
ଏଇଥିପାଇଁ କୁହାଯାଇଛି ସେ ଟିକେ ଅଧିକା ଦିନ ବଞ୍ଚନ୍ତି।
ହଁ ହଁ,
ବାପାରେ, ଦେବତାଙ୍କର ମଧ୍ୟ ମୃତ୍ୟୁ ଅଛି।
ଅଛି।
ଦେବତା କିଏ କି?
କିଏ କି?
ଆପଣଙ୍କର ବର୍ଷାର ଅନ୍ୟ ନାମ ହେଲା ଇନ୍ଦ୍ର, ମେଘର ଅନ୍ୟ ନାମ ହେଲା ଇନ୍ଦ୍ର, ଆଉ ଅଗ୍ନି ଜଣେ ଦେବତା, ତାଙ୍କୁ ଆପଣ ଡିଆସିଲି କାଠି ଭିତରେ ପୂରେଇକି ରଖିଛନ୍ତି।
ଇନ୍ଦ୍ର। ହଁ ହଁ ହଁ, ଠିକ ତ।
ବାବରେ, ଦେବତା ହେଲେ ଆମର ପ୍ରକୃତି। ବେଦମାନଙ୍କ ଭିତରେ ଆମର ପ୍ରକୃତି ମାନେ ହେଲେ ଆମର ଦେବତା।
ହଁ, ଦେବତା।
ମାଟି, ପାଣି, ପବନ, ନିଆଁ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ଇଏ ସମସ୍ତେ ଆମର ହେଲେ ଦେବତା।
ହଁ, ଏ ଆହା, ଆରେ ଆହା, ଆଉ ଆହା, ଆରେ ବାহ,
ଇଏ ସମସ୍ତଙ୍କର ଆଜ୍ଞା ମୃତ୍ୟୁ ଅଛି, ଏମାନେ ଦିନେ ନା ଦିନେ ମରିବେ।
ଅଛି ଅଛି ଅଛି। ମରି। ହଁ,
ଆପଣଙ୍କର କବି ଭୀମ ଭୋଇ କହିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଏ ହଁ ହଁ,
କହିଲେ ଅଲେଖ କୁଣ୍ଡ କଣ ନା ଅନନ୍ତ ବ୍ରହ୍ମାଣ୍ଡକୁ କୁହାଯାଇଛି ଅଲେଖ କୁଣ୍ଡ, ଯାହାକୁ ଲେଖି ହବନି, ଯାହାର ସୀମା ସରହଦ ନାହିଁ, ଯାହା ଅବର୍ଣ୍ଣନୀୟ।
ଅଲେଖ କୁଣ୍ଡ। ଆହା, ନାଇଁ ନାଇଁ।
ଏ ସକଳ ବ୍ରହ୍ମାଣ୍ଡର ସୀମା ନାହିଁ।
ଆହା, ଏ
ଏ ବ୍ରହ୍ମାଣ୍ଡ କେତେ ବାଟ ଯାଏଁ ପରିବ୍ୟାପ୍ତ, ୟା ଭିତରେ କେତେ ଯେ ନକ୍ଷତ୍ର ଅଛନ୍ତି, କେତେ ନକ୍ଷତ୍ର ପୁଞ୍ଜ ଅଛନ୍ତି, ତାକୁ ନା ଆପଣ ଜାଣନ୍ତି ନା ବିଜ୍ଞାନ ଜାଣେ।
କୁଆଡ଼େ କୁଆଡ଼େ? ଆହା, କେହି କେହି କହି
କେହି ଏପର୍ଯ୍ୟନ୍ତ କଳନା କରିପାରି ନାହାନ୍ତି କି କରିପାରିବେ।
ନାହିଁ। ବାহ,
ୟା ଭିତରେ କିନ୍ତୁ ନିତ୍ୟ ଜାଗ୍ରତ ଜଣେ।
କିଏ ସେ?
ହୁଏତ ଆମେ ଶୌଚେ, ଆମର ବିଶ୍ରାମ ଦରକାର ପଡୁଛି।
ହଁ ହଁ ହଁ,
ଆମେ ଜୀବ, ଆମେ ନିଶ୍ଚିତ ଭାବରେ ବିଶ୍ରାମ ଲୋଡ଼ିବା, କାରଣ ଚାରୋଟି ଗୁଣ ଆମ ଭିତରେ ଅଛି, ପଶୁମାନଙ୍କ ଭିତରେ ଅଛି।
ଶୋଇବା ଶୋଇବା। ହଁ, କଣ ହେଲା?
ଆମେ ମଣିଷ ହେଲେ ମଧ୍ୟ ଆମେ ଚାରୋଟି ପ୍ରବୃତ୍ତିରୁ କେବେ ମୁକ୍ତ ନୁହଁ।
ହଁ ହଁ, ଆଚ୍ଛା।
କହିଲେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତତ ପଶୁଭି ନରାଣାଂ ଧର୍ମ ହି ତେଷାଂ ଅଧିକ ବିଶେଷ ଇଏ ଧର୍ମେଣ ହୀନା ପଶୁଭି ସମାନ।
ଓହୋ, ସମାନ।
ଚାରୋଟି ପ୍ରବୃତ୍ତି ଆଜ୍ଞା ଜୀବର ବଞ୍ଚିବାର ସାଧନ।
କଣ କଣ?
ଗୋଟିଏ ହେଲା ଆହାର।
ଖାଇବା।
ଖାଦ୍ୟ ବିନା କୌଣସି ପ୍ରାଣୀ ବିଶ୍ୱରେ ବଞ୍ଚନ୍ତି ନାହିଁ, ଆଉ ଆମେ ମଣିଷ ବି ବଞ୍ଚିବା ନାହିଁ।
ହଁ, କେମିତି ବଞ୍ଚିବା?
ଆମକୁ ଖାଦ୍ୟ ଦରକାର।
ନିହାତି।
ସାମାନ୍ୟ ବିଳମ୍ବ ହେଲେ ଆମେ ବିଗିଡ଼ି ଯାଉଛେ ଯେ ଆଜି କ'ଣ ଏତେବେଳେ ଯାଏଁ ଡାକି ନାହାନ୍ତି ଭାଇମାନେ ଆମକୁ, ଭୋକ ହେଲାଣି ପ୍ରବଳ।
ହଁ, ଖାଇବାକୁ। ହଁ ହଁ, ଆଉ
ତେଣୁ ବିନା ଖାଦ୍ୟରେ ଆମେ ବଞ୍ଚିବା ନାହିଁ। ଆମେ ମଣିଷ ହେଲେ ସୁଦ୍ଧା ଆମେ ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ଯେତେ ନିର୍ନିମ ପିଟିଲେ ମଧ୍ୟ ବିନା ଖାଦ୍ୟରେ ବଞ୍ଚିବାର ସମ୍ଭାବନା ନାହିଁ।
ହଁ ହଁ, ଏ ଅସମ୍ଭବ।
ନିଦ୍ରା କହିଲେ ବିଶ୍ରାମ।
ହଁ
ତାପରେ ବିଶ୍ରାମ ଟିକେ ମଣିଷ ପାଇଁ ପ୍ରୟୋଜନ।
ହଁ,
ବିଶ୍ରାମ ନହେଲେ ଦେହ ଖରାପ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଠିକ। ହଁ ହଁ,
ମୁଁ ଗୋଟିଏ ଅଧ, ମୋତେ ବିଶ୍ରାମ ମିଳୁନାହିଁ।
କାହିଁକି?
ଏପଟେ ରାତି ଯେତିକି ଯାଏଁ ପାଲା ହଉଛି ହଉଛି, ସକାଳୁ ଉଠିକିରି ମୁଁ ମୋ ଅଫିସକି ଯାଉଛି, ଏଠି ସନ୍ଧ୍ୟାବେଳକୁ ଆସିକି ପହଞ୍ଚୁଛି ଏଠି।
ଡ୍ୟୁଟି କରୁଛ। ହଁ ହଁ,
ତେଣୁ ବିଶ୍ରାମ ମିଳିପାରୁନାହିଁ, ଏଇଟା ମୋ ପାଇଁ ନିଶ୍ଚିତ ବିପଦର କାରଣ।
ଯୋଉ ଡବଲ ପଇସା କମାଉଛ।
କିନ୍ତୁ ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଠିକ ସେଇଭଳି ଭାବରେ ବିଶ୍ରାମ ସହିତ ଭୟଟା ଆମ ଦେହରେ ଲାଗିକିରି ଅଛି।
ହଁ ହଁ, ସମସ୍ତଙ୍କ ପାଖରେ।
ଆଜ୍ଞା, ଏମିତି ବ୍ରହ୍ମାଣ୍ଡରେ କେହି ନାହିଁ ଯେ କି ନିର୍ଭୀକ ହେଇପାରେ।
ଏ ହଁ, ଏକ
କେବଳ ଆଜ୍ଞା କୁହାଯାଏ ଯିଏ ପୂର୍ଣ୍ଣ ଭାବରେ ସମର୍ପିତ ହେଇଥାଏ ପ୍ରଭୁଙ୍କ ପାଖରେ, ଭଗବାନଙ୍କୁ ବିଶ୍ୱାସ କରୁଥାଏ, ଈଶ୍ୱରଙ୍କୁ ବିଶ୍ୱାସ କରୁଥାଏ, କେବଳ ସେଇ ନିର୍ଭୀକ ହେଇପାରେ।
ଆହା, ଆଉ ଆହା, ଆଉ
କେବଳ ବୈରାଗ୍ୟ ବୃତ୍ତିକୁ ଯିଏ ଆଧାର କରିଥିବା ମଣିଷ, ସଂସାରୀ ନୁହଁ, ଯିଏ ବୈରାଗୀ ସେଇ କେବଳ ନିର୍ଭୀକ।
ଏ ବାବାଜୀ। ହଁ ଲୋ,
ଆଉ ସମସ୍ତେ ନିଶ୍ଚିତ ଭାବରେ ଭୟର ଶିକାର ହେବେ।
ଦେଖ।
କେବଳ ନିର୍ଭୀକ ହବ ସେଇ ଯିଏ ଭଗବାନଙ୍କୁ ଭରସା କରେ।
ଆହା,
ଡର କାହାକୁ ଭୟ କାହାକୁ,
ଡର କାହାକୁ ଭୟ କାହାକୁ, ଭୟ କାହାକୁ, ଡର କାହାକୁ ଭୟ କାହାକୁ,
ଡର କାହାକୁ ଭୟ କାହାକୁ, ତାହେଲେ କହିବା ଉଦ୍ଦେଶ୍ୟ ହେଲା କ'ଣ ନା, ସଂସାରରେ ନିର୍ଭୀକ କେହି ନୁହଁ, କେବଳ ଯିଏ ପ୍ରଭୁଙ୍କୁ ଭରସା ରଖିଥାଏ। କେହି ଜଣେ ମାଲିକ ଅଛି, ବିଭିନ୍ନ ବିପଦରେ ପଡ଼ିଲା ବେଳେ ସିଏ ମୋତେ ଅବଶ୍ୟ ଉଦ୍ଧାର କରିବ। ଏ ବିଶ୍ୱାସ ଯାହା ପାଖରେ ଅଛି ସିଏ କେବେ ଡରିବନି। ଆପଣଙ୍କର ଓଡ଼ିଆ ଭାଗବତ ମଧ୍ୟ କହିଲେ, କହିଲା ହୃଦୟ ଗୋବିନ୍ଦ
ପାଦ ନୟନ ବୁଜି ଯେବେ ଥାଇ, ଆରେ ନୟନ ବୁଜି ଯେବେ ଥାଇ, ଆରେ ନୟନ ବୁଜି ଯେବେ ଥାଇ,
ପଥ ନ ଜାଣି ଯେବେ
ହୁଡ଼େ,
ସେ ପ୍ରାଣୀ କେବେ
ନ ପଡ଼େ। ଆରେ ସେ ପ୍ରାଣୀ
କହିଲେ ହୃଦୟରେ ଚିନ୍ତା ଚେତନା ଭିତରେ ଭଗବାନ ଗୋବିନ୍ଦଙ୍କର ପାଦକୁ ଧ୍ୟାନ କରି ଯଦି ଆପଣ ଆଖି ବୁଜି ଅମଡ଼ା ମଡ଼ା ମାଡ଼ନ୍ତି, ତାହେଲେ ସେଇ ପ୍ରଭୁ ଆପଣଙ୍କୁ ବିପଦରୁ ରକ୍ଷା କରିବେ, ଏଥିରେ ସନ୍ଦେହ ନାହିଁ।
ହଁ ହଁ କରି ବାବା,
ତେଣୁ ଆପଣ ଭୟ କରିବା ଦରକାର ନାହିଁ।
ଦରକାର ନାହିଁ।
ଯିଏ ପ୍ରଭୁଙ୍କୁ ଛାଡ଼ିଦିଏ ସିଏ ବିପଦରେ ପଡ଼େ।
ପଡ଼େ।
ବାବୁରେ, ସେଇ ପ୍ରସଙ୍ଗରେ ମୋର ଭାଇ ଗୋଟେ କଥା କହୁଥିଲେ ଯେ କହିକିରି କହି ଜାଣିନାହାନ୍ତି। କଣ କହିଲେ?
କଣ?
କହିଲେ ଜହା ରାମ ନାହିଁ ତହା କାମ ହେ, କହିଲେ ଜହା କାମ ହେ, ଜହା କାମ ନାହିଁ ତହା ରାମ ହେ। ଆଜ୍ଞା, ଏଇ ପ୍ରସଙ୍ଗରେ ମୋର ବଡ ଭାଇ ଆପଣଙ୍କୁ ବୁଝେଇଲେ।
କଣ?
କାରଣ ମୁଁ ମୋ କଥା ଭିତରେ ଗୋଟା ଗୋଟା ପଦ କହିବି, କାରଣ ନ କହିଲେ ସେ କଥା ଗୁଡାକ ସମାଧାନ ହବ ନାହିଁ।
ହଉ ହଉ, କେମିତି ହବ?
ଆମର ସାର୍ ବହୁତ ଦୂରରୁ ଆସିଛନ୍ତି,
ଆଉ ଦେଖ ଦେଖ,
ସନ୍ତୋଷ ସାର୍, ବୁଝିଲେ କି? ଆମ ପାଲାକାର ମାନଙ୍କ ପାଇଁ ସେ ଜଣେ ଅତି ଉତ୍ତମ ସହୃଦୟ ବନ୍ଧୁ।
ଦେଖ,
ଯାହା ହଉ, କହିବାର ଉଦ୍ଦେଶ୍ୟ ଆଜ୍ଞା, ଆପଣଙ୍କର ଭାଇ ମୋର କହିକିରି ଗଲେ ଯେ ର
କୋଉ କଥା? ଜହାରାମ
କାହିଁ ମରି କରୁଛ? ଦଶରଥ ରାଜା, ଅଯୋଧ୍ୟାଧିପତି ରାଜା ଦଶରଥ ଯେତେବେଳେ ରାମଙ୍କୁ ରାଜା କରିବା ପାଇଁ ଯିବେ, ରାତି ପାଇଲେ, ସକାଳ ହେଲେ ରାମ ହେବେ ରାଜା।
ହଉ, ରାଜା।
ତାଙ୍କର କଣ ଦରକାର ଥିଲା, ସେ କୈକେୟୀଙ୍କର ମନ୍ଦିରକୁ ଯାଉଥିଲେ।
ଏଇଟା କେତେବେଳେ ଶୁଣିଛନ୍ତି ରେ?
ର ର, ଆଚ୍ଛା, ସିଏ ତାହେଲେ କାମ ପ୍ରବଣ ହେଇକି ଯାଉଥିଲେ ନାଇଁ?
ଆଉ ଜାଣିନାହାନ୍ତି ଆଉ।
ହେ ଭାଇ, ତମେ ତ ନିଶ୍ଚିତ ଭାବରେ ସଂସ୍କୃତ ବାଲ୍ମୀକି ରାମାୟଣ ପଢିଥବ। କାଲି ଅହଲ୍ୟା ଉଦ୍ଧାର ପ୍ରସଙ୍ଗରେ ଗୋଟେ ଦିଟା ଶ୍ଲୋକ ତମେ ଗାଉଥିଲ ସଂସ୍କୃତ ବାଲ୍ମୀକି ରାମାୟଣର।
ହଉ ହଉ।
କଣ ସେଇ ଟିକିଏ ନାକୁ ପଢିଛ ନା ପୁରା ପଢିଛ? ନାଇଁ ନାଇଁ, ଭଲ ଭାବରେ ପଢ ବହିଟାକୁ। ଅନ୍ତତଃ ରାମାୟଣକୁ ପଢିଥିଲେ ଏକଥା ତମେ କେବେ କହିନଥାନ୍ତ।
ନାଇଁ, ସେ କିଆଁ କହିନାହାନ୍ତି?
ରାଜା ଦଶରଥ ଯଦି କୈକେୟୀଙ୍କର ମନ୍ଦିରକୁ ସେଦିନ ଯାଇଥିଲେ, ତାହେଲେ କୋଉ ଦେଶରେ ଯାଇଥିଲେ?
କୋଉ ଦେଶରେ?
କଣ ତାଙ୍କ ସହିତ ପ୍ରୀତି କରିବା ପାଇଁ ଯାଇଥିଲେ?
ଆଉ
ଆସନ୍ତାକାଲି ରାତି ପାଇଲେ ରାମ ରାଜା ହବ, ତାଙ୍କର ମୁଣ୍ଡରେ ଚିନ୍ତା।
ହଁ, ହଁ।
ବାବୁ, ରାମକୁ ରାଜା କରିବା ପାଇଁ ସେ କାହିଁକି ଚାହିଁଲେ?
କାହିଁକି?
ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ମୁଁ ଟିକେ ସେ କଥାକୁ ସଂକ୍ଷିପ୍ତରେ କହିବି, ଆପଣ ଟିକେ ମନୋଯୋଗ ପୂର୍ବକ ଶୁଣନ୍ତୁ।
ଫେଣେଇ ଦିଅ। ହଉ ହଉ।
ରାମାୟଣର ଇଏ ଗୁମର କଥା।
ଦେଖି କଣ?
କଥାଟା ହଉଛି କଣ? ରାମ ରାଜା ହେବେ, ରାତି ପାଇଲେ ରାଜା ହେବେ।
ହେଲେ, ଆଉ
ରାମଙ୍କୁ ରାଜା କରିବା ପାଇଁ ଇଚ୍ଛା କଲେ କି ନା ଦଶରଥ?
ଦଶରଥ।
କାହିଁକି ଇଚ୍ଛା କଲେ?
କାହିଁକି?
ଆଉ କେତେବେଳେ ଇଚ୍ଛା କଲେ?
କେତେବେଳେ?
କହିଲା ଯେତେବେଳେ ଦୁଇ ପୁତ୍ର ଉପସ୍ଥିତ ନାହିଁ,
ଉପସ୍ଥିତ ନାହିଁ, ଉପସ୍ଥିତ ନାହିଁ,
ସେହି କାଳେ ଅଭିଷେକ ଧ୍ୟାଇଲେ ଗୋସାଇଁ।
ରେ
କୋଉ ବିବେକରେ ତମେ ଦଶରଥ କଣ ଭାବିକିରି ତମେ ରାମଙ୍କର ଅଭିଷେକ ଉତ୍ସବଟାକୁ ଆରମ୍ଭ କରିଦେଲ?
ହଁ ହଁ।
ଠିକ ସେତିକି ବେଳେ ତମର ଚାରିଟା ପୁଅ, ତିନୋଟି ରାଣୀ, ହୁଏତ ଅନେକ ରାଣୀ ଥାଇପାରନ୍ତି, ମଇଦାନ ଉପରେ ଅଛନ୍ତି ତିନୋଟି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା।
ପୁଅ, ରାଣୀ, ହଁ ହଁ, ଫେସରେ, ଏ ସୁମିତ୍ରା।
ତିନୋଟି ରାଣୀଙ୍କ ଗର୍ଭରୁ ଚାରୋଟି ପୁଅ।
ବା
ତମର ଗୋଟେ ସନ୍ତାନ ସନ୍ତତି ହଉନଥିଲା। ପ୍ରଭୁଙ୍କ ଦୟାରେ, ଅର୍ଥାତ ବୈଦିକ ବିଧାନରେ ଯଜ୍ଞ କରିବା ଦ୍ୱାରା, ଯଜ୍ଞ ପାୟସକୁ ଖାଇ ଯାହାର ସନ୍ତାନ ହେଲେ, ସେ ସନ୍ତାନ ଉପରେ ତାର ଅଧିକାର ନୁହଁ, ସମର୍ପିତ ହେଇଯିବା ଦରକାର ପ୍ରଭୁଙ୍କ ପାଖରେ ଯେ ପିଲା ଗୁଡ଼ିକ ପ୍ରଭୁଙ୍କର ଅବଦାନ।
ଆଜ୍ଞା, ଏକ ହଁ ହଁ, ଖାଇ ହେଲେ, ନାଇଁ, ଆଉ ଇଏ ପ୍ରଭୁଙ୍କର,
କାରଣ ମୋ ଭାଗ୍ୟରେ ସନ୍ତାନ ସନ୍ତତି ନଥିଲେ, ବୈଦିକ ବିଧାନରେ ଯଜ୍ଞ ପ୍ରଭାବରେ ମୁଁ ଚାରୋଟି ପୁଅ ପାଇଲି।
ନଥିଲେ,
ଏ ଚାରୋଟି ପୁଅ ପାଇଁ ମୋର ଗୌରବ କରିବା କଥା ନୁହଁ, ସେଇ ପ୍ରଭୁଙ୍କ ନିକଟରେ ମୁଁ କୃତଜ୍ଞ ରହିବା କଥା।
ନାଇଁ।
ତାହେଲେ ବାପା ଭାବରେ ଆଜ୍ଞା ଚାରି ପୁଅଙ୍କୁ ସମାନ ଭାବରେ ଦେଖିବା ଦଶରଥଙ୍କର କର୍ତ୍ତବ୍ୟ ନଥିଲା କି?
ଏ ଧର୍ମ ଧର୍ମ।
ଆଜ୍ଞା, ଯୋଡ଼େ ପୁଅ ଘରେ ନାହାନ୍ତି।
ଆରେ
ଭରତ ମାମୁଁ ଘରକୁ ଯାଇଛନ୍ତି।
ଯାଇଛନ୍ତି।
ତାଙ୍କ ସାଙ୍ଗରେ ଶତ୍ରୁଘ୍ନ ବି ମିଶିକିରି ଯାଇଛନ୍ତି।
ଯାଇଛନ୍ତି ଆଜ୍ଞା।
ଭରତଙ୍କର ମାମୁଁ ଘରକୁ ଯାଇଛନ୍ତି ଭରତ ଏବଂ ଶତ୍ରୁଘ୍ନ।
ଏକ ଶତ୍ରୁଘ୍ନ।
ଯୋଡ଼େ ପୁଅ ଘରେ ନାହାନ୍ତି।
ଆରେ
ସେତିକି ବେଳେ ଦଶରଥ ରାଜାଙ୍କର ମନେ ପଡ଼ିଲା, ସୁମନ୍ତ୍ର ମନ୍ତ୍ରୀଙ୍କ ମାଧ୍ୟମରେ ଡକେଇ ଦେଲେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ।
ହଁ ହଁ। ମାଧ୍ୟମରେ
ବୋଇଲେ, ବାବୁରେ, ଦୁଃସ୍ୱପ୍ନ ହେଲାଣି,
ହଁ ହଁ
ଶୁକ୍ଳ ହେଲା ମୋର କେଶ,
ଶୁକ୍ଳ ହେଲା ମୋର କେଶରେ ଭଲା, ଆଉ ଶୁକ୍ଳ ହେଲା ମୋର କେଶ,
ମୃତ୍ୟୁ କାଳ ମୋର ନିକଟ ହେଲାଣି, ମନେ ଭାବୁଛି ଅବଶ୍ୟ।
ମନେ ଭାବ ରହରି।
ରାଜା ଦଶରଥ ପରିଷ୍କାର ଭାବରେ ଆଜ୍ଞା ମନ୍ତ୍ରୀ ସୁମନ୍ତ୍ରଙ୍କ ଦ୍ୱାରା ରାମଙ୍କୁ ଡକେଇଲେ
ଏ ହଁ ହଁ। ଡକେଇଲେ
ଏବଂ ରାମଙ୍କୁ କହିଲେ, ହେ ରାମ, ତମେ ମୋର ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅ, ମୁଁ ତୁମକୁ ଭଲ ପାଏ
ବାବା, ବଡ଼ ପୁଅ, ଅତି ଭଲ ପାଆନ୍ତି,
ଏବଂ ମୋର ବିଶ୍ୱାସ ଅଛି ଯେ ଅଯୋଧ୍ୟାର ରାଜସିଂହାସନର ଦାୟିତ୍ୱ ଭବିଷ୍ୟତରେ ନବା ପାଇଁ ଯୋଉ ଗୁଣ ସବୁ ଦରକାର, ତାହା ସବୁ ତମ ପାଖରେ ପୂର୍ଣ୍ଣାଙ୍ଗ ହେଇକି ଅଛି।
ବିଶ୍ୱାସ ହଁ ହଁ ହଁ। ଦରକାର, ରେଡି ହେଇକି ଅଛି। ଆଉ ଠିକ ତ।
କହିଲେ, ହେ ରାମ, ବର୍ତ୍ତମାନ ବାପା ହିସାବରେ ମୁଁ ତୁମକୁ ଆଦେଶ ଦେବି, ମୋ ଆଦେଶକୁ ତମେ ଅବମାନନା ନ କରିବ ବୋଲି ମୁଁ ଆଶା କରେ।
ହଁ ହଁ। ଆଦେଶ ଦେବେ, ହଁ ହଁ। ଦୃଢ ବିଶ୍ୱାସ ଆପଣ।
କଣ କହିଲେ?
କଣ କହିଲେ?
କହିଲେ, ହେ ରାମ, ମତେ ଦୁଃସ୍ୱପ୍ନ ହେଲାଣି, ମୋର କାନ ଉପରର ଚୁଟି ସବୁ ଧଳା ହେଇଗଲାଣି, ବିଭିନ୍ନ ପ୍ରକାରର ସ୍ୱପ୍ନ ମୁଁ ଦେଖୁଛି, ମତେ ଜଣାଯାଉଛି ବୋଧେ ମୋର ବଞ୍ଚିବାର ଆଉ ବେଶୀ ଦିନ ନାହିଁ, ମୋର ଆୟୁ ବୋଧେ ସ୍ୱଳ୍ପ ହେଇଗଲାଣି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ହଁ, ହଁ ହଁ। ଏ ପାଚିଗଲାଣି ଆପଣଙ୍କର, ଓହୋ, ନାହିଁ ନାହିଁ, ହଁ ହଁ। ଏ ଏ
ତେଣୁ ମୁଁ ଚାହୁଁଛି ଅଯୋଧ୍ୟାର ରାଜସିଂହାସନର ଦାୟିତ୍ୱ ତୁମ ଉପରେ ଦେଇ ମୁଁ ବାନପ୍ରସ୍ଥ ଗମନ କରିବି।
ଏ ଏ
ତାପରେ ଏମିତିରେ ମଧ୍ୟ ମୋର ତୃତୀୟ ବୟସ ଆସିକିରି ପହଞ୍ଚିଗଲାଣି।
ତୃତୀୟ ବୟସ
ତୃତୀୟ ବୟସ ଉପସ୍ଥିତ ହେଲେ ବାନପ୍ରସ୍ଥ କରିବା ପ୍ରତ୍ୟେକ ଆର୍ଯ୍ୟମାନଙ୍କର ଧର୍ମ ବୋଲି ଯାହା ତ ଆପଣଙ୍କର ମୂଳ ଶାସ୍ତ୍ର କହିଛନ୍ତି, ଆପଣଙ୍କର ବରେଣ୍ୟ କବି ମହାକବି କାଳିଦାସ, କାବ୍ୟ ରଘୁବଂଶ, ସୂର୍ଯ୍ୟବଂଶୀୟ ରାଜାମାନେ ଆର୍ଯ୍ୟ ସନାତନ ଧର୍ମକୁ କେମିତି ପ୍ରତିପାଳନ କରୁଥିଲେ ମହାକବି କାଳିଦାସ ଲେଖିଛନ୍ତି ଆପଣଙ୍କ ରଘୁବଂଶ ମହାକାବ୍ୟରେ।
ହେଲେ ଆଜ୍ଞା କଣ? କାଳିଦାସ କାଳିଦାସ କାବ୍ୟ ଏ ରଘୁବଂଶରେ ହଁ ହଁ। ଏ ହଉ ହଉ ହଉ।
କହିଲେ, ଶୈଶବେ ଅଭ୍ୟସ୍ତ ବିଦ୍ୟାନା ଇଏ ଯୌବନେ ବିଷୟୈଷିଣା ବାର୍ଦ୍ଧକ୍ୟେ ମୁନିବୃତ୍ତିନାଂ ଇଏ ଯୋଗେନାନ୍ତେ ତନୁତ୍ୟଜା। ବାପାରେ, ଆପଣଙ୍କର କବି କାଳିଦାସ କହୁଛନ୍ତି ରଘୁବଂଶ କାବ୍ୟରେ,
ହଁ, କଣ କହିଲେ?
କହିଲେ ଆର୍ଯ୍ୟ ସନାତନ ଧର୍ମ ମୁଁ ଗଲା କାଲି କହିଦେଇଛି ଯେ ଏ ଧର୍ମର ଗୋଟିଏ ନାଁ ହେଲା ବର୍ଣ୍ଣାଶ୍ରମ ଧର୍ମ।
କଣ? ବର୍ଣ୍ଣାଶ୍ରମ,
ଚାରି ବର୍ଣ୍ଣ ଚାରି ଆଶ୍ରମ।
ଆଶ୍ରମ,
ଚାରି ଆଶ୍ରମ ହେଲା ବ୍ରହ୍ମଚର୍ଯ୍ୟାଶ୍ରମ, ଦୁଇରେ ଗୃହସ୍ଥାଶ୍ରମ, ତିନିରେ ବାନପ୍ରସ୍ଥ, ଚାରିରେ ସନ୍ନ୍ୟାସ।
ଏକ, ହଁ ହଁ। ଆରେ ସନ୍ନ୍ୟାସ।
ଇଏ ପ୍ରତ୍ୟେକଙ୍କର ବୟସ ସୀମା ହେଲା 25 ବର୍ଷ।
25 ବର୍ଷ।
100 ବର୍ଷ ଆୟୁଷକୁ ଚାରି ଭାଗରେ ବିଭକ୍ତ କରାହେଇଛି।
ଆଜ୍ଞା।
25 ବର୍ଷ ବ୍ରହ୍ମଚର୍ଯ୍ୟ, 25 ବର୍ଷ ଗାର୍ହସ୍ଥ୍ୟ, ଆଉ 25 ବର୍ଷ ବାନପ୍ରସ୍ଥ, ଶେଷ 25 ବର୍ଷ ସନ୍ନ୍ୟାସ।
ହଁ, ଏ ହଁ ହଁ। ସନ୍ନ୍ୟାସ
ଇଏ ହେଲା ତାର ସାଧାରଣ ବିଧି।
ବିଧି। ହଁ ହଁ ହଁ।
ତେଣୁ କହିବାର ଉଦ୍ଦେଶ୍ୟ, ଆଜି ରାଜା କହୁଛନ୍ତି, ବାପାରେ, ବର୍ତ୍ତମାନ ମୋତେ ତୃତୀୟ ବୟସ ହେଲାଣି, ବର୍ତ୍ତମାନ ମୋର ବାନପ୍ରସ୍ଥ କରିବାକୁ ଯିବା ଉଚିତ, ସମୟ ହେଇଗଲା।
ଏ ମାନେ ଉଚିତ ଉଚିତ, ହେଇଗଲା।
କହିଲା, ବୟସ ତୃତୀୟ ପ୍ରାପତେ ବେଗେ ଚଳିବ ବନ ପଥେ।
ବନ ପଥେ ବେଗେ ଚଳିବ ବନ ପଥେ, ବେଗେ ଚଳିବ ବନ ପଥେ।
51ରୁ 75 ବର୍ଷ ହେଲା ତୃତୀୟ ବୟସ।
ହଁ ହଁ।
ଏ ତୃତୀୟ ବୟସରେ ଘର ଦ୍ୱାର ଛାଡ଼ିକିରି ଜଙ୍ଗଲକୁ ଯିବା ଦରକାର ବାନପ୍ରସ୍ଥ କରିବା ପାଇଁ।
କଥା ପାଇଁ। ହଁ,
ଏଇଟା କେବଳ ସୂର୍ଯ୍ୟବଂଶୀ ରାଜାଙ୍କ ପାଇଁ ନୁହଁ, ଏଇଟା ଆପଣଙ୍କ ପାଇଁ, ମୋ ପାଇଁ ଆଜ୍ଞା, ଯେତେ ସନାତନୀ ଆମେ ସମସ୍ତଙ୍କର ଆମର କର୍ତ୍ତବ୍ୟ 25 ବର୍ଷ କାଳ ବିଭିନ୍ନ ପ୍ରକାର ବିଦ୍ୟା ପଢିବା।
ସମସ୍ତଙ୍କ ପାଇଁ, ସମସ୍ତେ। ହଁ ହଁ ହଁ।
କୋଉ ବିଦ୍ୟା ପଢିବା ବାପାରେ?
କୋଉ ବିଦ୍ୟା?
ସା ବିଦ୍ୟା ଯା ବିମୁକ୍ତ।
ହଁ, ଏ
ଆଜ୍ଞା, ଆପଣ ଡାକ୍ତରୀ ପଢିବେ, ଇଞ୍ଜିନିୟରିଂ ପଢିବେ, କିମ୍ବା ITI କରିବେ,
ହଁ ହଁ। ଆଉ
ଏ ହେ।
ସେଇଟାକୁ ବିଦ୍ୟା କୁହାଯାଏ ନା।
ଆଉ
ଆଜ୍ଞା, ଯାହାକୁ ପଢିଲେ ଆପଣଙ୍କର ପେଟ ପୋଷିବେ, ଯାହାକୁ ପଢିଲେ ବୃତ୍ତି କରିବେ, ଦି ପଇସା ରୋଜଗାର କଲେ ଘର ଦ୍ୱାର ଚଳିବ, ତାକୁ ଆଜ୍ଞା ଶାସ୍ତ୍ରକାର ମାନେ ବିଦ୍ୟା ବୋଲି କହିନାହାନ୍ତି।
ହଁ ହଁ ଏ ଚଳିବ, ନାଇଁ ନାଇଁ।
ବିଦ୍ୟା କାହାକୁ କହିଛନ୍ତି?
କାହାକୁ?
ନା ସା ବିଦ୍ୟା ଯା ବିମୁକ୍ତ,
ଏ
ଯାହାକୁ ପଢିଲେ, ଯାହାକୁ ଜାଣିଲେ, ଆପଣଙ୍କ ମନ ଭିତରେ ସଂସାର ପ୍ରତି ବୈରାଗ୍ୟ ଜନ୍ମ ହବ ଏବଂ ମୁକ୍ତି ପାଇବାର ଇଚ୍ଛା ଜାଗ୍ରତ ହବ।
ଜାଣିଲେ, ହଁ ହଁ ଆଉ
ଆଜ୍ଞା, ମୁକ୍ତି ପାଇବାର ଅର୍ଥ କଣ?
କଣ?
ନା କେବଳ ପ୍ରଭୁଙ୍କୁ ପାଇବାଟା ହେଲା ମୁକ୍ତି, ଆଉ କିଛି ନୁହଁ ଆଜ୍ଞା। ଏମାନେ ହେଲେ ପ୍ରଥମ ଗୁରୁ।
ଗୁରୁ।
ତାପରେ ତୃତୀୟରେ ବାପା ମାଙ୍କୁ ଛାଡ଼ିଲା ପରେ ଆମେ ଗ୍ରହଣ କରୁ ବାହାରେ ବିଦ୍ୟା ଶିକ୍ଷା କରିବା ପାଇଁ ଅନ୍ୟାନ୍ୟ ଗୁରୁ, ଏବଂ ତା ବାହାରେ ମଧ୍ୟ କର୍ଣ୍ଣ ଗୁରୁ ଅଛନ୍ତି ଦୀକ୍ଷା ପ୍ରଦାନ କରିବା ପାଇଁ, ଆଧ୍ୟାତ୍ମିକ ଦୀକ୍ଷା ପ୍ରଦାନ କରିବା ପାଇଁ।
ହଁ ହଁ। ବିଦ୍ୟା ଗୁରୁ, ହଁ ହଁ ବାସ୍ ବାସ୍।
ଏଇମାନଙ୍କୁ ଆମେ ଗୁରୁ ବୋଲି ସ୍ୱୀକାର କରୁ।
କହୁ।
ଆଜ୍ଞା, ଚିନ୍ତା କରନ୍ତୁ, ବାପା ଯାହା କହିବେ, ମା ଯାହା କହିବେ, ତାକୁ ଯଦି ନିର୍ବିଚାରରେ ଗ୍ରହଣ କରିବାଟା ଧର୍ମ ହେଇଥାନ୍ତା, ତାହେଲେ ସେଦିନ ଆପଣଙ୍କର ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦ ଯେତେବେଳେ ବାପା କହୁଛି ବିଷ୍ଣୁଙ୍କର ଭଜନକୁ ପରିତ୍ୟାଗ କର, ବିଷ୍ଣୁ ହେଲେ ଅସୁରମାନଙ୍କର ଦ୍ୱେଷୀ, ଭଗବାନ ଶିବଙ୍କୁ ତମେ ସ୍ମରଣ କର, ସେତେବେଳେ ପିତାର କଥାକୁ ମାନିଲା ନାହିଁ ସେ ପୁତ୍ର ଅଟେ ପ୍ରହ୍ଲାଦ।
କଣ? ଏଇ ହେ ଥାନ୍ତା, ହଁ ହଁ ଶିବଙ୍କୁ ଡାକ, ଏ ଆହା
ସବୁ ବିପଦକୁ ବରଣ କରିଲା, ମନେ ନ ରଖିଣ ଖେଦ। ସେଦିନ ଆଜ୍ଞା ବାପାର କଥାକୁ ମାନିଲା ନାହିଁ ପ୍ରହ୍ଲାଦ, ମାନିଲା ନାହିଁ ବୋଲି ଆଜ୍ଞା ପ୍ରଭୁଙ୍କୁ ପାଇଲା।
ନା। ପାଇଲା ନା ଆଉ।
ତାହେଲେ ଚିନ୍ତା କରନ୍ତୁ, ବାପା ଗୁରୁ ନୁହନ୍ତି କି?
ହଁ।
ଯଦି ସେଦିନ ସେ ବାପାଙ୍କର କଥାକୁ ମାନି ପକେଇଥାନ୍ତା ନିର୍ବିଚାରରେ, ବାପା ଯାହା କହିଲେ ସେଟାକୁ ଯଦି ମାନିଥାନ୍ତା, ତାହେଲେ କଣ ହେଇଥାନ୍ତା?
ଏ ହଁ ଅବସ୍ଥା?
ସେ କେବେ ପ୍ରଭୁଙ୍କୁ ପାଇନଥାନ୍ତା, କେବେ ପ୍ରହ୍ଲାଦ ଆଜ୍ଞା ସ୍ୱର୍ଗର ଇନ୍ଦ୍ର ହେଇନଥାନ୍ତା।
ନାଇଁ। ନାଇଁ ନାଇଁ।
ଆଜ୍ଞା, ରାକ୍ଷସ କୂଳରେ ଜନ୍ମ ହେଇକିରି ପ୍ରହ୍ଲାଦ ଦେବତା ରୂପେ ଗଣ୍ୟ ହେଇନଥାନ୍ତା।
ଏ ନାଇଁ ନାଇଁ।
ସେ ରାକ୍ଷସର ପୁଅଟା ରାକ୍ଷସ ହେଇଯାଇଥାନ୍ତା।
ଆଜ୍ଞା ଆଜ୍ଞା।
ଖାଲି ସିଏ ଏକା ଆଜ୍ଞା ନୁହଁ, ବାବରେ ମା କୈକେୟୀ ଭରତକୁ ରାଜା କରିବା ପାଇଁ କେତେ ପ୍ରକାର ଫନ୍ଦି ଫିକର କଲା।
ଆଉ କୈକେୟୀ ଆଉ
ମୋର ଭାଇ କହିଦେଇକିରି ଗଲେ କୈକେୟୀ ଦାୟୀ ନୁହଁ।
ନାଇଁ।
କୈକେୟୀ କେମିତି ଦାୟୀ ଆପଣ ଟିକେ ଥୟରେ ବସିଲେ ମୁଁ କହିବି, କାରଣ ଦ୍ୱିତୀୟ ପର୍ଯ୍ୟାୟ ଇଏ, ଏଠି ଆମ ପାଖରେ ସମୟ ବହୁତ କମ।
ହଉ ହଉ ହଉ। ହଁ ହଁ ହଁ।
ଆପଣମାନେ ଥୟ ହେଲେ ଦୀପଦ ଶୁଣିବେ, ନହେଲେ ମୁଁ ମୋର ପାଲା ବନ୍ଦ କରିଦେଇକି ଯିବି।
ଆମନୁ ଆଉ କଣ?
ବାପାରେ, କହିବାର ଉଦ୍ଦେଶ୍ୟ ହେଲା କଣ, କୈକେୟୀ କେମିତି ଦାୟୀ ସେ କଥା ମୁଁ କହିବି।
ଏ
ଆଗ ଏକଥାଟାକୁ ଚିନ୍ତା କର।
କହନ୍ତୁ।
ସାଧାରଣ ରାମାୟଣ ମାନଙ୍କରେ ଆପଣ ଜାଣିଛନ୍ତି ଯେ କୈକେୟୀ ହିଁ ସତ୍ୟ କରିଥିବା ବରକୁ ମାଗିଲା, ବାଧ୍ୟ କଲା, ବିବଶ କରିଦେଲା ଦଶରଥଙ୍କୁ ଯେ ମତେ ତମେ ଏଇ ବର ଦବ ଯେ ଭରତ ରାଜା ହବ ଅଯୋଧ୍ୟାରେ, ରାମ 14 ବର୍ଷ ବନକୁ ଯିବ।
କୋଉ କଥା? ଏ ହଁ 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 ଦିଅ, 14 ବର୍ଷ ହଁ ହଁ।
ହଉ ଧୀର ବର ବିବେକୀ ପ୍ରବର ଧୀରେ ଧରିବେ ଶ୍ରବଣ,
ବଣ ସେ ଶ୍ରବଣ
ଯାହା ଯାହା ନ୍ୟାୟ କଥା ମାନ ଏବେ ଧୀରେ ହେବ ଆଲୋ
ଆଲୋଚନା।
ଆଜ୍ଞା, ଯେହେତୁ ସତ୍ୟବଦ୍ଧ ହେଇଥିଲେ ଦଶରଥ, ସେଦିନ ତ ରାଜି ହେଇଗଲେ ତାଙ୍କ କଥାରେ, କୈକେୟୀଙ୍କ କଥାରେ ତ ରାଜି ହେଇଗଲେ, ବାଧ୍ୟ ହେଲେ ରାଜି ହେବା ପାଇଁ, କାରଣ ପାଟିରୁ କଥା ବାହାରିଛି।
ଦଶରଥ, ହଁ ବେଶ ବେଶ, ହଁ ହଁ ହଁ। ସତ୍ୟ।
ରଘୁକୂଳରେ କେହି କେବେ ମିଛ କହନ୍ତି ନାହିଁ।
କହିବେନି, ନାଇଁ।
ରଘୁକୁଳ ରୀତି ସଦା
ଚାଲି ଆଇ, ସଦା ଚାଲି ଆଇ,
ପ୍ରାଣ ଯାଇ
ବଚନ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଆଉ ସଙ୍କଟ ମୋଚନ ଜୟ ହନୁମାନ।
ସେଇ ରଘୁବଂଶରେ ଜନ୍ମ ନେଇଥିବା ମହାନ ରାଜା ଦଶରଥ କେବେ ମିଥ୍ୟାଚାର କରିବେ ନାହିଁ।
ଏ ନାଇଁ ନାଇଁ।
ଯେହେତୁ ପାଟିରୁ ବାହାରିଛି ଆଗରୁ ଦୁଇଟି ବର ଦେବି, ଦବା ପାଇଁ ବାଧ୍ୟ ହେଇକି ରାଜା ହେଲେ, ରାଜା ରାଜି ହେଲେ ବା ମୌନେ ସମ୍ମତି ଲକ୍ଷଣ।
ଏଇ ଆହା ରାଜି ହେଇଗଲେ ତ ଆଜ୍ଞା, ହଁ
ତାହେଲେ କହିବାର ଉଦ୍ଦେଶ୍ୟ, ଯଦି ମା କୈକେୟୀ ଯୋଉ ଫନ୍ଦି ଫିକର କଲା, ଯଦି ସେ କଥାକୁ ରାଜି ହେଇଯାଇଥାନ୍ତା ଭରତ, ମା ବୋଲକୁ ମାନିଥାନ୍ତା, ରାମ ବନବାସ ଗଲା ପରେ ଭରତ ହେଇଥାନ୍ତା ଅଯୋଧ୍ୟାର ରାଜା।
କଲା, ଭରତ, ହଁ ହଁ ହଁ, ଏଇ ରାଜା।
ରାମ ଫେରିଲା ପରେ ଆପଣଙ୍କର ଯେମିତି 12 ବର୍ଷ ବନବାସ ଗଲେ, ବର୍ଷ ଅଜ୍ଞାତବାସ କଲେ ପାଣ୍ଡବମାନେ, ଦୁର୍ଯ୍ୟୋଧନ କହିଲା ବିନା ଯୁଦ୍ଧେ ନ ଦେବି ମୁଁ ସୂର୍ଯ୍ୟଗ୍ରେ ମେଦିନୀ।
ହଁ ହଁ, ଏ ଇ
ସେଦିନ ଯଦି ଭରତ ସେଇଆ କରିଥାନ୍ତା, ଆଜ୍ଞା, ମା ବୋଲରେ ପଡ଼ିକିରି ଭରତ କହିଥାନ୍ତା, 14 ବର୍ଷ ଶାସନ କଲା ପରେ ଆପଣ ଜଙ୍ଗଲରୁ ଆସିବେ, ଆଉ ପୁଣି ଅଧିକାର କରିବେ ଅଯୋଧ୍ୟାରେ?
ଏଇ ଦେଖିଲ ହଁ, ଏଇ ନାଇଁ ନାଇଁ,
ବିନା ତମର ଯଦି ବଳ ଅଛି ତାହେଲେ ଛଡ଼େଇକିରି ନିଅ, କାହିଁକି ନା ବୀରଭୋଗ୍ୟା ବସୁନ୍ଧରା।
ହଁ, ବସୁନ୍ଧରା।
କାହିଁକିନା ଆପଣଙ୍କର ଶାସ୍ତ୍ରୀୟ କଥା ଏଇଟା ଯେ ବସୁନ୍ଧରା ସଦାବେଳେ ବୀରଭୋଗ୍ୟା।
ଏକ ବୀରଭୋଗ୍ୟା।
ଯୋଉମାନେ ଅବୀର କାପୁରୁଷ, ଆଜ୍ଞା, କାପୁରୁଷଙ୍କୁ ବସୁନ୍ଧରା ରାଜଲକ୍ଷ୍ମୀ କେବେ ବରଣ କରେ ନାହିଁ।
ହଁ, ପ୍ରାପ୍ତ ନାଇଁ ନାଇଁ।
ତେଣୁ ବୀରଭୋଗ୍ୟା ବସୁନ୍ଧରା ହେଇଥିବାରୁ ତେଣୁ ବାପାରେ, ଯଦି ଭରତ କହିଥାନ୍ତା, ହେ ରାମ, 14 ବର୍ଷ ଜଙ୍ଗଲରେ ବୁଲିକି ଆସିଲ, ଏବେ ତମର ଯଦି ଶକ୍ତି ଅଛି ରାଜ୍ୟଟା ମୋଠୁ ଛଡ଼େଇକିରି ନିଅ।
ଏକ ହଁ, ଏ ଆସିଲ, ହଁ,
ସେଦିନ ମାର କଥାକୁ ମୋଟେ ମାନିଲା ନାହିଁ।
ନାଇଁ ନାଇଁ ନାଇଁ, ଭରତ
ଭରତ ମାର କଥାକୁ ସ୍ୱୀକାର କଲା ନାହିଁ, ତାହେଲେ ମା ମଧ୍ୟ ଗୁରୁ, ପିତା ଗୁରୁ, ମାତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣ ଗୁରୁ, ଇଏ ଚାରି ପ୍ରକାର ଗୁରୁ।
ଗ୍ରହଣ କଲାନି। ଗୁରୁ, ସମସ୍ତେ, ହଁ ହଁ, ଗୁରୁ।
ଏଠି ମା ମଧ୍ୟ ଗୁରୁ। ମାର କଥାକୁ ଆଜ୍ଞା ଭରତ ମାନିଲା ନାହିଁ।
ନାଇଁ ନାଇଁ ନାଇଁ।
ଆଜ୍ଞା, ଆପଣ ଜାଣିଲେ ଯେ ବାପାଙ୍କ କଥାକୁ ମାନିଲାନି କିଏ ନା ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦ।
ପ୍ରହ୍ଲାଦ।
ମାର କଥାକୁ ମାନିଲା ନାହିଁ ଆପଣଙ୍କର କିଏ ନା କୈକେୟୀର ପୁତ୍ର ଭରତ।
ହଁ,
ତାକୁ କେହି ପାପାଚାରୀ ବୋଲି କହିନାହାନ୍ତି।
ଦେଖ ଏ
ବାପାରେ, ଭରତଙ୍କର ପ୍ରଶଂସା ଚତୁର୍ଦିଗରେ ସୃଷ୍ଟି ହେଇଛି।
ଏ
ଭରତ ଭଳିଆ ଭାଇ ଜଗତରେ ବିରଳ।
ବିରଳ।
ଭରତର କୀର୍ତ୍ତି ଏବେ ମଧ୍ୟ ସମଗ୍ର ଜଗତରେ ଡିଣ୍ଡିମ ପିଟିଲା ଭଳି ବୁଲୁଛି।
ହଁ, ଏ
ବାପାରେ, କେହି ଭରତକୁ ନିନ୍ଦା କରିବାର ଶୁଣା ନାହିଁ ତାର, କିନ୍ତୁ ମାର କଥାକୁ ସେ ଅବମାନନା କରିଛି।
ନାଇଁ। କଲା କଲା।
ତାହେଲେ ବାପାର କଥାକୁ ମାନିଲା ନାହିଁ ଇଏ, ମାର କଥାକୁ ମାନିଲା ନାହିଁ ଇଏ।
ଏ ନାଇଁ ନାଇଁ
ଆଜ୍ଞା, ଗୁରୁଙ୍କର କଥାକୁ ମଧ୍ୟ ଜଣେ ସ୍ୱୀକାର କଲେ ନାହିଁ।
ନାଇଁ ନାଇଁ ନାଇଁ।
ଗୁରୁଙ୍କର କଥାକୁ ନ ମାନିଲା କିଏ?
କିଏ?
ବାବୁରେ, ଦାନ ଦେବା ପାଇଁ ଠିଆ ହୋଇଗଲା ପାତାଳର ରାଜା ବଳି, ବଳି।
ବଳି।
ଦାନ ଦିଅ ନାହିଁ, ଦିଅ ନାହିଁ ବୋଲି କହୁଛନ୍ତି ବଳି ବଳି।
ବଳି।
ଆଜ୍ଞା, ବାମନ ବେଶରେ ଆସିକିରି ପହଞ୍ଚିଗଲେ ବଳିଦ୍ୱାରରେ ବାମନ, ବଳିଦ୍ୱାରରେ ବାମନ।
ଏଇ ବ୍ରାହ୍ମଣ। ଆଜ୍ଞା ଆଜ୍ଞା
ଆଜ୍ଞା, ଭଗବାନ ବିଷ୍ଣୁ ବାମନ ଅବତାରରେ ଯେତେବେଳେ ଛୋଟିଆ ରୂପଟିଏ ଧରିକିରି ପହଞ୍ଚିଗଲେ ବଳିଦ୍ୱାରରେ, କହିଲେ, ହେ ରାଜା, ସତ୍ୟ କର, ମୁଁ ଦାନ ମାଗିବି।
ଆଜ୍ଞା ଆଜ୍ଞା ଆଜ୍ଞା, ତ୍ରିବାର ତ୍ରିବାର କେତେ ଥର?
ସତ୍ୟ କର, ସତ୍ୟ କର।
ବହୁତ ବହୁତ ଦୂରରୁ, ବହୁତ ଦୂରରୁ ମୁଁ ଆସିଛି, ଆପଣ ଦାନ ଦଉଛନ୍ତି, ଆପଣଙ୍କର କୀର୍ତ୍ତି ଯଶ କୀର୍ତ୍ତି ଶୁଣିକିରି ମୁଁ ଆସିଛି।
ହଁ, ଆପଣ ବହୁତ ଦୂର ଆସିଛନ୍ତି। ଠିକ ଠିକ, ଧନ୍ୟବାଦ।
ଏ ଦୟାପୂର୍ବକ ଆପଣ ସତ୍ୟ କରନ୍ତୁ, ମୁଁ କିଛି ଦାନ ମାଗିବି।
ସତ୍ୟ କରିବି, ତମେ ବ୍ରାହ୍ମଣ ଦାନ ନବ।
କି ଦାନ ନବ?
ଠିକ ଅଛି। ଉପରେ ବସୁମାତା, ତଳେ
ଭୁଲ ହେଲା, ଭୁଲ ହେଲା।
କଣ କହିଲ? ଉପରେ ଧର୍ମ ଦେବତା, ତଳେ ବସୁମାତା। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ଆଜ୍ଞା, ଯେତେବେଳେ ତ୍ରିବାର ସତ୍ୟ କରି ବାପାରେ ଶଙ୍ଖରେ ବା ପାତ୍ରରେ ପାଣି ମନ୍ଦିଏ ଢାଳି ଦେବା ପାଇଁ ଯାଉଛନ୍ତି ପାତାଳ ରାଜ ବାଳି ବଳି ବଳି, ପାତାଳ ରାଜ ବଳି, ସେତେବେଳେ ଗୁରୁଦେବ ଶୁକ୍ରାଚାର୍ଯ୍ୟ ଜାଣି ପକେଇଲେ, ଇଏ ଯାଇତାଇ ବ୍ରାହ୍ମଣ ନୁହଁ, ଇଏ ସାଧାରଣ ମଣିଷ ନୁହଁ, ଇଏ ସ୍ୱୟଂ ଭଗବାନ ମାୟାଧର, ମାୟାରେ ଆସିଛନ୍ତି, ବଳିର ସର୍ବସ୍ୱ ନେଇଯିବେ।
ବଳି ବଳି ବଳି। ବଳି। ନାଇଁ ରେ,
ଆରେ ପୋକ ରଖେଇ ଯିବେନି ରେ। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ସେଦିନ ବାରମ୍ବାର ବାରମ୍ବାର ମନା କଲେ ଶୁକ୍ରାଚାର୍ଯ୍ୟ।
ହଉ ହଉ, ଆଜ୍ଞା ଆଜ୍ଞା,
ଶୁକ୍ରାଚାର୍ଯ୍ୟ କହିଲେ, ବଳି, କେବେ ହେଲେ ସାହସ କର ନା, ଇଏ ଜଣେ ସାଧାରଣ, ଇଏ ସାଧାରଣ ବ୍ରାହ୍ମଣ ନୁହଁ, ଏହାଙ୍କର ଦିବ୍ୟ ତେଜ, ଏହାଙ୍କର ରୂପ ସୌଷ୍ଠବ ନିଶ୍ଚିତ ଭାବରେ ପ୍ରମାଣ କରୁଛି ଇଏ ସ୍ୱୟଂ ଭଗବାନ ଅଟନ୍ତି, ତୋର ସର୍ବସ୍ୱ ଲୁଟି ନେବା ପାଇଁ ହିଁ ଆସିଛନ୍ତି।
ବଳିରେ ବଳି। ହଁ, ବ୍ରାହ୍ମଣ ନୁହନ୍ତି। ନାଇଁ। ଏ ଆଉ ଆଉ ଦେଖ,
ତେଣୁ କେବେ ହେଲେ ସାହସ କରନା ୟାଙ୍କୁ ଦାନ ଦେବା ପାଇଁ।
ଆଉ ଆଉ
ଆଜ୍ଞା, ବଳି କିନ୍ତୁ ଚିନ୍ତା କଲା। ବଳି କହିଲା, ଗୁରୁଦେବ, ଯଦି ସ୍ୱୟଂ ଭଗବାନ ମୋ ପାଖକୁ ଆସିଛନ୍ତି ଦାନ ପାଇଁ, ଆଠୁ ବଳିକିରି ଗୌରବ ଆଉ କଣ ଅଛି?
ଏ ଆଉ କଣ ଅଛି?
କହିଲା, ସାରା ଜଗତ ମୋର ପ୍ରଶଂସା କରିବ, ସାରା ଜଗତ ମୋର କୀର୍ତ୍ତି ଘୋଷିବ ଯେ ସ୍ୱୟଂ ଭଗବାନ ଇଏ ବଳି ଦ୍ୱାର ହେଇଛନ୍ତି ଭିକାରୀ।
ଆଉ ହଁ, ଆଉ
ଗୁରୁଙ୍କର କଥାକୁ ମାନିଲା ନାହିଁ।
ନା।
ଗୁରୁଦେବ ଶୁକ୍ରାଚାର୍ଯ୍ୟ ଅସୁର ମାନଙ୍କର ଗୁରୁ ଆଜ୍ଞା।
ଗୁରୁ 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 ଆଜ୍ଞା।
ଆଜ୍ଞା, ଗୁରୁଙ୍କର କଥାକୁ ଆଦୌ ମାନିଲା ନାହିଁ କିଏ?
ଶୁକ୍ର।
ନା ରାକ୍ଷସ ବଳି।
ବଳି।
ମୋଟେ ମାନିଲା ନାହିଁ।
ନା।
ଯେତେବେଳେ ବଳପୂର୍ବକ ଶଙ୍ଖରେ ପାଣି ଟେକି ଦେବା ପାଇଁ ଯାଏ, ଆଜ୍ଞା, ଆପଣଙ୍କର ଶୁକ୍ରାଚାର୍ଯ୍ୟ ବିଚାର କଲେ ନିଜର ଶିଷ୍ୟକୁ ବଞ୍ଚେଇବା ପାଇଁ।
ଆଉ ମରିଯିବ।
କହିଲେ, ଏ ତମର କଥା ମାନିଲା ନାହିଁ, ଇଏ ବୁଝିପାରୁନି ଯେ ୟାର ସର୍ବସ୍ୱ ଧ୍ୱଂସ ହେବାକୁ ଯାଉଛି। ବାବୁରେ, କୌଶଳ କରି ସେଦିନ ବଳି କଣ କଲେ?
କଣ କଲେ?
ବାବୁରେ, ଏ ଶୁକ୍ରାଚାର୍ଯ୍ୟ ଗୋଟିଏ ମାଛି ରୂପ ଧରି ପାତ୍ରର ମୁହଁରେ ଯାଇ ସେ ବସି ପଡ଼ିଲେ। ପାଣି ଟେକିଲା ବେଳେ ପାଣି ନ ଖସିବା ପାଇଁ ଉପାୟ ରଚିଲେ। ଆଜ୍ଞା, ତମ୍ବା ପାତ୍ରରେ ଅଛି ଗୁଆ।
ଗୁଆ।
ତା ଭିତରେ ଅଛି କୁଶ।
କୁଶ।
ତା ଭିତରେ ପାଣି ଅଛି। ଯେତେବେଳେ ପାଣି ମୁନ୍ଦେ ଦେବା ପାଇଁ ଯାଉଛନ୍ତି ମହାରାଜ ବଳି, ଶୁକ୍ରାଚାର୍ଯ୍ୟ ଦେଖିଲେ ମରିଯିବ ଇଏ। ଭଗବାନଙ୍କୁ ଦାନ ଦେବା ପାଇଁ ଚେଷ୍ଟା କରୁଛି, ଶଙ୍ଖରେ ପାଣି ବାବାରେ ପାତ୍ରରେ ପାଣି ଢାଳି ଦେବା ମାତ୍ରେ ସର୍ବସ୍ୱ ଚାଲିଯିବ ଏହାର। ତେଣୁ ଗୋଟିଏ ମାଛି ରୂପରେ ବାବାରେ ବସି ପଡ଼ିଲେ କୋଉଠି?
ଶଙ୍ଖ ମୁହଁରେ।
ଶଙ୍ଖ ପାତ୍ରୀ ମୁହଁରେ। ପାତ୍ରୀ ମୁହଁରେ ଆଜ୍ଞା ପ୍ରଭୁ ବସି ପଡ଼ିଲେ ଯେମିତି ପାଣିଟା ଆଉ ଗଡ଼ିବନି।
ଗଡ଼ିବନି ଆଉ ବା।
ଆଜ୍ଞା, ଭଗବାନ ତ ଅନ୍ତର୍ଯାମୀ ନା। ଭଗବାନ ଜାଣି ପକେଇଲେ, କହିଲେ ଶୁକ୍ରାଚାର୍ଯ୍ୟ ତମେ ବହୁତ ଚାଲାକ, ତମେ ପାତ୍ରୀ ମୁହଁରେ ବସି ପଡ଼ିଲେ ଆଉ ବଳି ପାଣି ଢାଳିଲେ ଆଉ ପାଣିଟା ଖସିବନି ନାହିଁ।
ବାବା।
ବାବୁରେ, କଣ ହେଲା?
କଣ କଲେ?
ସ୍ୱୟଂ ଭଗବାନ ନିଜେ ନିଜ ହାତରେ ସେ କୁଶଟାକୁ ଧରିକି ଟିକେ ଠେଲି ଦେଲେ। କହିଲା, ଏକ ଚକ୍ଷୁ ହୋଇଗଲା କଣା। ଶୁକ୍ରାଚାର୍ଯ୍ୟଙ୍କର ବୁଦ୍ଧି
ବଣା। ଶୁକ୍ରାଚାର୍ଯ୍ୟଙ୍କର ବୁଦ୍ଧି ବଣା।
ଆଉ କଣା ଶୁକ୍ର ବୋଲି ସମଗ୍ର ଜଗତେ
ସମଗ୍ର ଜଗତେ।
ସେହି ଦିନୁ ହେଲେ ଜଣା।
ଆଉ ସେଇ ଦିନୁ ହେଲେ ଜଣା।
ଆଜ୍ଞା, ଚିନ୍ତା କରନ୍ତୁ, ଏଠି ଜଣେ ବାପାଙ୍କର କଥାକୁ ଅବମାନନା କଲା, ତାର ଧର୍ମ ନଷ୍ଟ ହେଲା ନାହିଁ।
ପିତା, ନାଇଁ।
ସେ ଜଗତରେ ଖ୍ୟାତି ସମ୍ପନ୍ନ ହେଇଗଲା, ଭଗବାନଙ୍କୁ ପାଇଲା।
ପାଇଲା, ସେ ପାଇଲା, ପାଇଲା।
ଜଣେ ମାଙ୍କର କଥାକୁ ମାନିଲା ନାହିଁ, ନନ୍ଦୀଗ୍ରାମରେ ବାବାଜୀ ଭଳିଆ ରହିଲା, ଭଗବାନ ରାମଙ୍କୁ ପାଇଲା।
ଠିକ।
ବାପାରେ, ଆଉ ଜଣେ ଗୁରୁଙ୍କର କଥାକୁ ମାନିଲା ନାହିଁ, ଭଗବାନ ତା ଦ୍ୱାରେ, ବଳି ଦ୍ୱାରେ ବାମନ ଦ୍ୱାରୀ ହେଇକି ରହିଲେ।
ଆରେ ରହିଲେ, ରହିଲେ।
ବାନ୍ଧି ହେଇକି ରହିଲେ ବଳି ପାଖରେ।
ଆଉ ଦେଖିଲୁ।
ଭଗବାନ ବାମନ। ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ପ୍ରଭୁକୁ ବାନ୍ଧିଦେଲା ଭକ୍ତି ଡୋରରେ।
ଏଥିରେ ଗୁରୁଙ୍କ କଥା କଣ?
ପୂର୍ଣ୍ଣ ଭାବରେ ଆତ୍ମସମର୍ପିତ ହେଇଗଲା ବଳି। ଗୁରୁଙ୍କର କଥାକୁ ଯଦି ମାନିଥାନ୍ତା, ପ୍ରଭୁଙ୍କୁ ପାଇନଥାନ୍ତା।
କେମିତି ପାଇଥାନ୍ତା?
ପ୍ରଭୁଙ୍କୁ ପାଇନଥାନ୍ତା।
କେମିତି ପାଇଥାନ୍ତା?
ଜ୍ୟେଷ୍ଠ ଭ୍ରାତା ପିତୃସମା। ଆଜ୍ଞା, ବଡ ଭାଇ ହେଲେ ପିତୃତୁଲ୍ୟ।
ବାପ ତ।
ତାହେଲେ ପିତୃତୁଲ୍ୟ ମାନେ ସିଏ ବି ଜଣେ ଗୁରୁ। ଆଜ୍ଞା, ବଡ ଭାଇର କଥାକୁ ଯଦି ମାନିଥାନ୍ତା, ଆଜ୍ଞା, ଆମର ଭାଇନା କହୁଥିଲେ ଆଜି କହିଲେ, ଆଜି ତାଳ ପଡିଗଲା।
ହଉ ହଉ ହଉ।
ଭାଇନା କହୁଥିଲେ ମତେ ଯୋଉ କଥା ମୁଁ କରିପାରିଲି ନାହିଁ କାଲି, ଆଜି କହୁଛି।
କହୁନାହାନ୍ତି।
କହିବା ପାଇଁ ତାଳ ପଡିଗଲା, ଆଉ କଣ କରିବା?
ପଡିଗଲା ଆଉ।
ଆଜ୍ଞା, ବଡ ଭାଇର କଥାକୁ ମାନିଲା ନାହିଁ ଜଣେ।
କିଏ ସେ?
ମୁଁ ତାକୁ ଦି ଚାରି ପଦ ଛାନ୍ଦ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବି କଥାଟା। ଆଜ୍ଞା, ଗୋଟିଏ ପଦ କବି ହଉଛନ୍ତି ଆପଣଙ୍କର ବରେଣ୍ୟ ଯଦୁମଣି।
ଯଦୁମଣି, ଯଦୁମଣି।
ଉତ୍କଳ ଘଣ୍ଟ। କବି କଣ କହିଲେ?
କଣ?
କହିଲେ, ପୂର୍ବ ଦେବ ହରି ଦୂତ ବାର୍ତ୍ତା ଦୂତ ବାର୍ତ୍ତା ଆଉ ଅଶୋକ ବନେ ଗୋଟିଏ ପୌରାଣିକ କାହାଣୀ ଯେତେ ଛୋଟ ହେଲେ ସୁଦ୍ଧା ଯଦି ପାଲାକାର ଟିକେ ଠିକ ଢଙ୍ଗରେ ବର୍ଣ୍ଣନା କରିବ, ତାହେଲେ 5 ଘଣ୍ଟା, 6 ଘଣ୍ଟା, 2 ରାତି ମଧ୍ୟ ଦରକାର ପଡ଼ିଲେ ପାଇବନି।
ହଁ, ଆଉ କରିବ, ଏ କୁଆଡ଼େ ପଳେଇବ ସମୟ ଜାଣିପାରିବନି।
ତାର ପ୍ରମାଣ ହେଲା ଆପଣଙ୍କୁ କାଲି ଆପଣ ଜାଣିଛନ୍ତି, ମଙ୍ଗଳାଚରଣ ନ କରି ମଧ୍ୟ ମୁଁ ଅହଲ୍ୟା ଉଦ୍ଧାର ପ୍ରସଙ୍ଗ ଆଲୋଚନା କରୁଥିଲି, ସେ ବହି ଅଧା ସୁଦ୍ଧା ମୁଁ ନେଇପାରିଲି ନାହିଁ।
ହଁ ଆଜ୍ଞା, ଗଲାନି ତ।
ତେଣୁ ଆଜି ମୋର ବଡ଼ ଭାଇ ଆପଣଙ୍କୁ ହଜାର ପ୍ରକାର, କେତେବେଳେ ରାମାୟଣ ଭିତରେ, କେତେବେଳେ ମହାଭାରତ ଭିତରେ, କେତେବେଳେ ଭାଗବତ ଭିତରେ, ତମକୁ କିଏ କହୁଥିଲା ଦକ୍ଷ ଯଜ୍ଞ ବାବଦରେ ହାତ ମାରିବା ପାଇଁକା?
ହଁ, ଆଉ ହଁ,
କଣ ଜାଣିଛ ଭାଇ ତମେ ଦକ୍ଷ ଯଜ୍ଞ ବିଷୟରେ? ତମେ ଦକ୍ଷ ଯଜ୍ଞ 9ଟା ପରେ ତମେ ଜାଣିଛ ଭଲ ଭାବରେ ଯେ ଆଜି 10ଟା ଟିକେ ଡେରିରେ ଆସିବା ପାଇଁ ଜଣେ କିଏ ଭାଇ ଯାଇକି କହିଲେ ସେଠି, ତାହେଲେ ଆପଣ ଟିକେ ଡେରିରେ ଯାଆନ୍ତୁ।
ହଁ ହଁ ହଁ, ଡେରିକି ଟିକେ ଯାଆନ୍ତୁ।
ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ଯୋଉଟା କରିବେ ସବୁବେଳ ପାଇଁ ସମାନ କରିବେ।
ହଁ ହଁ, ସମାନ।
କାଲି ଆମେ ମଧ୍ୟ ଡେରିରେ ଆସିବୁ।
ହଁ,
2 ଦିନ କାଳ 9:30ରେ ଆମର ଆସନ୍ତି, ଆମେ 10ଟା ବାଜିବାକୁ 15 କି 20 ମିନିଟ୍ ଥାଇକିରି, 10 ମିନିଟ୍ ଥାଇକିରି ଆମେ ଛାଡ଼ୁ।
ଏ ବନ୍ଦ କର, ଆସିଲୁ। ହଁ, ଚାଲିଥିଲା।
ଏହା 2 ଦିନ ହେଲା ଚାଲିଥିଲା। ଆମେ କାହିଁ ଆମ କର୍ତ୍ତବ୍ୟରେ ଭୁଲ କରିବୁ?
ନାଇଁ।
ଆପଣ ପଇସା ଖର୍ଚ୍ଚ କରିକି ନାଇଁ, ମୁଁ ସେଥିପାଇଁ ଆପତ୍ତି ନାହିଁ ଆଜ୍ଞା। ଆଜ୍ଞା, ତେଣୁ 9ଟା ପରେ ନାଇଁ, ମୁଁ ବି କହୁଛି ଭଲ ହଉଛି, କିନ୍ତୁ ଯଦି ତମେ ବହିଟିଏ ବସେଇଲ କାହିଁକି? ନାଇଁ, ଯଦି ବା ଟପିକ ନ କଲ, ତମେ 7ଟା ପୂର୍ବରୁ ଆରମ୍ଭ ହେଲା ପାଲା, ତମେ ଯଦି ଆଲୋଚନା କରି କରି ନେଇକିରି ଗଲ, ତାହେଲେ 9ଟା ପରେ ତମେ କାହିଁକି ବସେଇଲ?
ଗଲା ଗଲ।
ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ, ଶାସ୍ତ୍ରେ ନାନା ମୁନି
କରିବା ନିଷେଧ।
ମୁନି ମତେ ବେଦ।
ମତେ ନ ବର୍ଣ୍ଣଇ ବେଦ। କାହିଁକି ବହି ବସେଇଲ ତମେ?
ଏଗୁଡ଼ା କଣ ଦରକାର?
ଯଦି ବହି ବସେଇଲ, କୋଉ ବହି କଲ ତମେ? କାହିଁକି ବସାନଟା କାହିଁକି ଦେଲ ତମେ?
ହଁ, କଳିଆ।
ତାମାନେ କଣ ଆଲୋଚନାଟାକୁ ଲମ୍ବେଇ ପାରିଲନି?
ନାଇଁ ନାଇଁ
ଆଲୋଚନା କରୁଥିଲ କରୁଥିଲ, ଅଧାରେ ବନ୍ଦ କରିଦେଲ, ଆଲୋଚନା ଶେଷ ହେଇଗଲା ପାଠ।
ନାଇଁ ନାଇଁ, ଏମିତି ନୁହଁ ପାଲା, ଏମିତି ନୁହଁ।
ଯଦି ପାଠ ସରୁଛି, ଆଲୋଚନା ବନ୍ଦ କର, ଆଲୋଚନା କରନି।
ବନ୍ଦ କର। ନାଇଁ ନାଇଁ
ଯଦି ଆଲୋଚନା କରୁଛ ତାହେଲେ ବହି କରନି।
ନାଇଁ ନାଇଁ।
ଯଦି ବହିଟା କରୁଛ ତାହେଲେ ଆଲୋଚନାକୁ ସାମାନ୍ୟ କରିକିରି ମଙ୍ଗଳାଚରଣ, ତାହେଲେ ବହିଟାକୁ ଯେମିତି କରାଯାଏ ସେମିତି କର।
ହଁ ହଁ, ବାଟରେ ଚାଲ, ବାଟ।
ଏଇଟା ହେଲା ବାଟ।
ହଁ
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ତାହେଲେ କହିବାର ଉଦ୍ଦେଶ୍ୟ, ପ୍ରଥମ ଥାକରେ ଚାରିପଦ କହିଦେଇକିରି ତମେ ଦକ୍ଷ ଯଜ୍ଞରେ, ତମେ ଦ୍ୱିତୀୟ ଥାକରେ କହିବ ଯେ ତମେ ଶିବ ପାର୍ବତୀଙ୍କୁ ମିଳେଇ ଦବ।
ଆଜ୍ଞା, ହଁ, ଆଉ
ହଁ, ଦ୍ୱିତୀୟ ଥାକରେ ମୁଁ କରିବି କୁମାର ସମ୍ଭବ।
ଆଉ
ପାଲା ଜଗତରେ କଥା କୋଉଠି ହେଇଥାଏ?
ଆଉ ଦେଖିବା ଦେଖିବା।
ରହ, ପାଲା ବାବଦରେ ତମେ ଜାଣିନା କିଛି।
ନାଇଁ ନାଇଁ, ଅଳ୍ପ କିଛି ଜାଣିଛି।
ରହ, ସେ ଅଳ୍ପ ଜାଣିଲେ କଣ ଲାଭ?
ହଁ
ସେ ତ କୁଆଡ଼ିକି ପାଇବନି, ସେ ହାପୁଡ଼ାକୁ ପାଇବନି କି ଗୁଣ୍ଡାକୁ ପାଇବନି।
ହଁ ହଁ, ଆଉ ତାଙ୍କ ପେଟ କେମିତି ବସି ବେଶୀ
ହଉ, ଧୀର ବର ବିବେକୀ ପ୍ରବର, ଧୀରେ ଡେରିବେ ଶ୍ରବଣ।
ବାଣ। ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
କବି ଯଦୁମଣି କେଉଁ ଭଳି ଭାବେ କାବ୍ୟ କରିଲେ ଲିଖନ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଗୋଟିଏ ପଦ ଗାଇଛି, କବି ହେଲେ ଯଦୁମଣି, କାବ୍ୟ ରାଘବ ବିଳାସ।
ରାଘବ ବିଳାସ।
ଛାନ୍ଦ କେମିତି ଅର୍ଥ ହଉଛି ଦେଖ।
ଦେଖି ଦେଖି ଦେଖି।
କହିଲେ ପୂର୍ବ ଦେବତା ସର୍ବରିଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ହଁ ହଁ, ଆଗେ ପ୍ରକାଶ।
ଭାଇ ଠିଆ।
କୁହନ୍ତୁ କୁହନ୍ତୁ।
ପ୍ରଥମେ ଗୋଟିଏ ଶବ୍ଦ ମିଳିଲା ପୂର୍ବ ଦେବତା।
ହଁ, ପୂର୍ବ ଦେବତା।
ଆଜ୍ଞା, ପୂର୍ବ ଦେବତା କହିଲେ ଆମେ ସାଧାରଣ ଭାବରେ ବୁଝିବା ଯେ ପୂର୍ବ ଦିଗରେ ଉଦୟ ହେଉଥିବା ଦେବତା।
ଏଇ ହଁ, ପୂର୍ବ ପଟ ଦେବତା ଯୋଉମାନେ ଅଛନ୍ତି ସବୁ, ପୂର୍ବ ପଟରେ ଯୋଉ ଦେବତା ଅଛନ୍ତି, ପୂର୍ବ ଦେବତା।
ପୂର୍ବ ପଟେ କୋଉ କୋଉ ଦେବତା ଅଛନ୍ତି?
କୋଉ ଦେବତା ଅଛନ୍ତି?
କିଛି ଜାଣିନି, ଡାମ୍ଫା ମାରୁଛି, ଡହରା ମାରୁଛି। ଯା କହିଲା ପୂର୍ବ ପଟେ ଯୋଉ ଦେବତା ଅଛନ୍ତି।
ହଁ, ଯୋଉ ଦେବତା, ପୂର୍ବ ଦେବତା ପରା।
କୋଉ ଦେବତା ଅଛନ୍ତି କହୁନୁ?
ଆପଣ କହୁନାହାନ୍ତି।
ପୂର୍ବ ଦିଗରେ ଉଦୟ ହେଲେ ହୁଅନ୍ତି ଆପଣଙ୍କର ଭଗବାନ ସୂର୍ଯ୍ୟ।
ଏଇ ସୂର୍ଯ୍ୟରେ ପୂର୍ବ ପଟରେ ଦେବତା।
ତେଣୁ ସୂର୍ଯ୍ୟ ହଉଛନ୍ତି ପୂର୍ବ ଦେବତା କହିଲେ ଚଳିବ।
ହଁ, ଚଳିବ। ହଁ,
ପୁଣି ପୂର୍ବ ଦେବତା କିଏ?
ଆଉ କିଏ?
ପୂର୍ବ ଦିଗର ଅଧିପତି ହେଉଛନ୍ତି ଦେବରାଜ ଇନ୍ଦ୍ର, ଦିଗ୍ପାଳ।
ଇନ୍ଦ୍ର। ହଁ, ଦିଗପାଳ।
ତେଣୁ ପୂର୍ବ ଦେବ କହିଲେ ଇନ୍ଦ୍ର।
ଇନ୍ଦ୍ରଙ୍କୁ କହିଲେ ଚଳିବ।
ଏକରେ ସୂର୍ଯ୍ୟ, ଦୁଇରେ ଇନ୍ଦ୍ର।
ତାପରେ ଦୁଇ ଗଲେ
କିନ୍ତୁ ଏ ଦିଟାକ ଅର୍ଥ ଏଠି ଆଜ୍ଞା ନା, ଦିଟା ଖାପ ଖାଇବନି।
ଖାପ ଖାଇବନି। ନାଇଁ, ଆଉ କିଏ ଖାପ ଖାଇବ?
ଯଦି ଦିଟାକ ଖାପ ନ ଖାଇଲା, ତାହେଲେ ତୃତୀୟ ଅର୍ଥଟା ମୁଁ କହିବି ନା ଆପଣ କହିବେ?
ହଁ, ମୁଁ କହୁଛି।
ହଁ
କହିଲା ପାଳି କହ।
ଆଜ୍ଞା, ଚିନ୍ତା କରନ୍ତୁ କାହିଁକି କଥା କହିଲି ବାବୁରେ।
କାହିଁକି?
ଯେତେବେଳେ ଆପଣଙ୍କର କବି ସମ୍ରାଟ ଭଞ୍ଜ କହିଲେ, କଣ କହିଲେ?
କଣ?
କହିଲା ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ଦ୍ରବ୍ୟ ଦେଖେ
ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ହଁ, ନ ମାଗିବ କୋଉ କଥା?
ଆପଣ ଟିକେ ଚିନ୍ତା କଲେ ଆଜ୍ଞା, ପିନ ଉରଜା କହିଲେ, ମୋର ବଡ଼ ଭାଇ କହିଲେ ପିନ କହିଲେ ବର୍ତ୍ତୁଳାକାର।
ହଁ, ବର୍ତ୍ତୁଳା ନାଇଁ,
ନାଇଁ, ପୀନ ଶବ୍ଦର ଅର୍ଥ ବର୍ତ୍ତୁଳାକାର ନୁହଁ, ପୀନ କହିଲେ ବଡ଼ ବା ମୋଟା, ପୀନ ଶବ୍ଦର ଅର୍ଥ।
ନାଇଁ, ପିନ୍ ଆଜ୍ଞା, ପିନ୍।
ବାବାରେ, ଯଦି ବା ହେଲା ତାହେଲେ ବର୍ତ୍ତୁଳାକାର କୁଚ କେବେ ଶାଶୁ କେବେ ବୋହୂକୁ କହିବ ନାହିଁ ଯେ ରେ ପୀନ ଉରଜା, ରେ ବର୍ତ୍ତୁଳ କୁଚା ବା ପୃଥୁଳ କୁଚା।
କୁଚା।
ଏ ଶବ୍ଦଟା କହିବାଟା ଅପ୍ରାସଙ୍ଗିକ ନିଶ୍ଚିତ ଭାବରେ।
ଶାଶୁ କେମିତି କହିବ?
ତେଣୁ ଏ ଅର୍ଥଟା ହବ ନାହିଁ, ଆପଣ କାଟିଦେଲେ ମୁଁ ସ୍ୱାଗତ କରୁଛି।
ସ୍ୱାଗତ।
ଦ୍ୱିତୀୟ ଅର୍ଥଟା କ'ଣ କଲେ ଆପଣ?
କଣ?
କହିଲେ ପୀନଉର କହିଲେ ବିସ୍ତୀର୍ଣ୍ଣ ବକ୍ଷ କାହାର ନା ପୃଥିବୀର।
ପୃଥିବୀର।
ରେ ପାର୍ଥିବୀ, ରେ ପୃଥିବୀ କନ୍ୟା।
ରେ ସୀତା।
କହିଲେ କେବେ ହେଲେ କୌଣସି ସ୍ତ୍ରୀ ଲୋକକୁ ଯଦି ତା ବାପା ନାଁ ଧରିକି ଡକାଯାଏ, ଏଇଟା ଭଲ ହବନି।
ନାଇଁ।
କିଏ ସେ କହିଲା ଭଲ ହବନି ବୋଲି?
କାହିଁକି ହବନି?
ଆଜ୍ଞା, ପୃଥିବୀ କନ୍ୟା, ତାଙ୍କର ନାଁଟି ହେଲା ପାର୍ଥିବୀ।
ପାର୍ଥିବୀ।
ପୃଥିବୀର କନ୍ୟା ବୋଲି ତାଙ୍କ ନାଁ ପାର୍ଥିବୀ। ତାଙ୍କର ସବୁ ନାଁ ଭିତରେ ସୀତା, ଯୋଜନଗନ୍ଧା, ମୈଥିଳୀ, ତା ଭିତରେ ଗୋଟେ ନାଁ ଅଛି ପାର୍ଥିବୀ।
ପାର୍ଥିବ, ହଁ।
କାହିଁକିନା ପୃଥିବୀର କନ୍ୟା ସିଏ। ସୁମିତ୍ରାଙ୍କର ପୁତ୍ର ହେଲେ ସୌମିତ୍ରୀ, ଦଶରଥଙ୍କର ପୁତ୍ର ହେଲେ ଦାଶରଥୀ। ଆଜ୍ଞା, ସେଇଭଳି ଭାବରେ ଆପଣଙ୍କର ଦକ୍ଷଙ୍କର କନ୍ୟା ହେଲା ଦ୍ରାକ୍ଷାୟଣୀ।
ଦ୍ରାକ୍ଷାୟଣୀ।
ତେଣୁ ସମସ୍ତଙ୍କୁ ଆଜ୍ଞା ନିଜ ବାପା ନାଁରେ ଯଦି ନ କରାଯାଏ, ଗୋଟେ ସ୍ତ୍ରୀ ଲୋକକୁ ଚିହ୍ନିବାର କୌଣସି ଉପାୟ ନାହିଁ।
ନାଇଁ ତ।
କାରଣ ଶାସ୍ତ୍ର ମନା କରିଛନ୍ତି ଯେ ସ୍ତ୍ରୀ ଲୋକମାନଙ୍କର କୌଣସି ସ୍ୱତନ୍ତ୍ରତା ନାହିଁ।
ସ୍ୱତନ୍ତ୍ରତା ନାହିଁ,
ସ୍ୱାଧୀନତା ନାହିଁ ସ୍ତ୍ରୀ ଲୋକଙ୍କର। ଏବେ ସିନା ସ୍ୱାଧୀନତା ଦେଇଛନ୍ତି ଆମର ସରକାର, ନାରୀ ସଶକ୍ତିକରଣ କରିକିରି, କିନ୍ତୁ ଆର୍ଯ୍ୟ ସଂସ୍କୃତି ଭିତରେ ସ୍ତ୍ରୀ ଲୋକମାନଙ୍କର ସ୍ୱତନ୍ତ୍ରତା ନାହିଁ।
ସରକାର, ନାହିଁ।
ଶାସ୍ତ୍ର କଣ କହିଲେ? କହିଲେ ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷତି ସ୍ଥବିରେ ପୁତ୍ରା, ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟମର୍ହତି।
ମାଡ଼ ଦଉଛି।
ଗୋଟିଏ ସ୍ତ୍ରୀ ଲୋକର ସ୍ୱତନ୍ତ୍ର ପରିଚୟଟା କେମିତି ହୁଏ ନାହିଁ, ଇଏଟା ତାର ପ୍ରମାଣ।
କେମିତି? ଦେଖୁନାହାନ୍ତି।
ପିତା ରକ୍ଷତି କୌମାରେ, ଛୋଟ ପିଲାଟିଏ, ଝିଅଟିଏ, ତାର ବାଳିକା ବୟସ ପର୍ଯ୍ୟନ୍ତ ଯଦି ରାସ୍ତାରେ ଚାଲିକିରି ଯାଉଛି, କେହି ଯଦି ଜଣେ ପଚାରେ ଏ ଝିଅଟି କିଏ ବୋଲି, ତାହେଲେ ଜଣେ ନିଶ୍ଚିତ ଭାବରେ ତା ବାପା ନାଁ ନେଇକିରି ଉତ୍ତର ଦବ, ଇଏ ପୁରା ଦାମବାବୁଙ୍କ ଝିଅ।
କୌମାରେ, ଝିଅଟିଏ, ଯାଉଛି, ଶ୍ୟାମବାବୁଙ୍କ ଝିଅ ପରା। ଶ୍ୟାମବାବୁଙ୍କ।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ଉତ୍ତର ପାଇଲେ ଆମେ ତା ବାପାଙ୍କୁ ଜାଣିଲେ ସେ ପିଲାକୁ ଜାଣିବା। ତାପରେ ବାପାଙ୍କୁ ନ ଜାଣିବା ପର୍ଯ୍ୟନ୍ତ ସେ ପିଲାକୁ ଜାଣିପାରିବାନି।
ଜାଣିବା ତ ଠିକ। ଜାଣି ହବନି।
ଯଦି ଦାମବାବୁକୁ ଜାଣିନେ, ଦାମବାବୁଙ୍କ ଝିଅକୁ ଜାଣିବାର କୌଣସି ଚାନ୍ସ ହିଁ ନାହିଁ।
ଚାନ୍ସ ନାହିଁ, ଠିକ ଠିକ।
ବୁଝିଲ?
ଆଜ୍ଞା।
ପିତା ରକ୍ଷତି କୌମାରେ, ତାପରେ ଭର୍ତ୍ତା ରକ୍ଷତି ଯୌବନେ।
ତାପରେ? ଭର୍ତ୍ତା ରକ୍ଷତି କଣ?
ଭର୍ତ୍ତା କହିଲେ ସ୍ୱାମୀ।
ସ୍ୱାମୀ।
ସେ ପିଲାଟି କ୍ରମେ ଯୌବନବତୀ ହେଲା, ଝିଅଟି ବିବାହ କଲା, ବାହା ହେଇସାରିଲା ପରେ ତାର ସ୍ୱାମୀ ହେଲେ ତା ପାଇଁ ସବୁ କିଛି।
କଣ କହୁଛ?
ସ୍ୱାମୀ ହେଲେ ସବୁ କିଛି।
ଆରେ, ଆଗ ଥିଲା ବାପା, ତାପରେ ସ୍ୱାମୀ, ତାପରେ ସ୍ୱାମୀ କଣ?
ସ୍ୱାମୀ,
ଭର୍ତ୍ତା ରକ୍ଷତି ଯୌବନେ, ସ୍ୱାମୀର ପରିଚୟରେ ତା ପରିଚୟଟା ସୃଷ୍ଟି ହବ।
ସ୍ୱାମୀ।
ଭୋଟ ଦେବାକୁ ଗଲାବେଳେ ସବୁ ବୋହୂମାନେ ଝିଅମାନେ ସବୁ ଯାଆନ୍ତି, ଯଦି କେହି ଜଣେ ପଚାରେ, କହିଲେ ଏଇ ଯୋଉ ବୋହୂଟି ଆସିଥିଲା କିଏ କି?
ଭୋଟର କାର୍ଡ ନେଇ।
ନା, ଇଏ ପା ସନ୍ତୋଷ ସାରଙ୍କ ମିସେସ୍।
ଭୋଟର କାର୍ଡରେ ଲେଖା ହେଇଛି ସବୁ।
ତେଣୁ ଆଜ୍ଞା, ଗୋଟିଏ ଭର୍ତ୍ତାର ବା ସ୍ୱାମୀର ନାଁ ନ ନେଲେ ସେ ସ୍ତ୍ରୀ ଲୋକ ଟିକେ ଚିହ୍ନିବା ବଡ଼ କଷ୍ଟକର ହେଇପଡ଼ିବ।
କଷ୍ଟ ହବ ତ।
ସେମିତି ରକ୍ଷତି ସ୍ଥବିରେ ପୁତ୍ରା, ବୟସ୍କ ହେଇଗଲା ପରେ, ବାର୍ଦ୍ଧକ୍ୟ ଜନିତ ରୋଗରେ ପଡ଼ିଲା ପରେ, ଜରାଜୀର୍ଣ୍ଣ ହେଇଗଲା ପରେ ବୁଢୀ ଭୋଟ ଦେବା କେନ୍ଦ୍ରକୁ ଆସିଛି, ଜଣେ କିଏ ପଚାରିଲା, ମାଉସୀଟି କିଏ କି?
ବୁଢୀ ମାଉସୀ କିଏ?
ନା ରେ, ଏଇ ପରା ଆମ ରମେଶ ବାବୁଙ୍କ ମା, ରମେଶ ବାବୁଙ୍କ ମା ଇଏ। ତେଣୁ ଆଜ୍ଞା, ଗୋଟିଏ ପୁରୁଷର ମାଧ୍ୟମରେ କେତେବେଳେ ସ୍ୱାମୀ, କେତେବେଳେ ବାପା, କେତେବେଳେ ପୁଅ, ଏଇମାନଙ୍କ ନାଁରେ ଆଜ୍ଞା ତାର ପରିଚୟ ସୃଷ୍ଟି ହେଇଥାଏ।
ପୁଅ, ହଁ,
ତେଣୁ ଯଦି ସୀତାଙ୍କୁ ପାର୍ଥିବ ବୋଲି ନାଁ ଦିଆଯାଇଛି, ସମସ୍ତେ ଡାକୁଛନ୍ତି, ଯଦି ପୀନଉର ଯା କହିଲେ ପୃଥ୍ୱୀ ତନୟା ବୋଲି କୁହାଗଲା, ଏଥିରେ କଣଟା ଅପମାନ ହେଇଗଲା ଯେ ମୋର ଭାଇ ତମେ ତାକୁ ଆଲୋଚନା କରୁଥିଲ? କିଏ ତମକୁ ସେ ବିଦ୍ୟା ଶିଖେଇଲା? ତାପରେ ତୃତୀୟ ଅର୍ଥ ଆଜ୍ଞା ଶୁଣନ୍ତୁ, ଯଦି ଦିଟା ଅର୍ଥ କାଟିଲ ଆଜ୍ଞା, ତୃତୀୟ ଅର୍ଥ କହିଛନ୍ତି କି ଆପଣଙ୍କୁ? ଆପଣମାନେ କିଏ ଶୁଣିଥିବେ?
ନାଇଁ, ତୃତୀୟ ଅର୍ଥ।
ତୃତୀୟ ଅର୍ଥ ଠିକଟା କୋଉଟା ତାହେଲେ? ଏଇଟା ଭୁଲ, ଏଇଟା ବି ଭୁଲ, ତାହେଲେ ଠିକଟା କୋଉଟା? ନାଇଁ, ଦିଟା ଯଦି ଭୁଲ, ଆଉ ଗୋଟେ ପୁଣି ଠିକ କଣ ଗୋଟେ ଗାୟକ କହିବା ଉଚିତ ନା ନାଇଁ?
ସେଇଟା ଭୁବନ ଯୋଉ
ଆଜ୍ଞା, ପିନଉର, ପିନ କହିଲେ ବିସ୍ତୀର୍ଣ୍ଣ, ବିଶାଳ, ବଡ, ମୋଟା, ଯାହାର ଉର କହିଲେ ହୃଦୟ, କହିଲେ ଯାହାର ହୃଦୟଟା ଉଦାର।
ଉଦାର, ଉଦାର।
କହିଲେ ଉଦାର ମନା ଜନକ। ବିସ୍ତୀର୍ଣ୍ଣ ଉର ପୃଥିବୀ, ପୃଥିବୀ ପତି କହିଲେ, ପୃଥିବୀ ପୁତ୍ରୀ କହିଲେ ମଧ୍ୟ ସୀତାଙ୍କ ସମ୍ମାନ ବଢିବ ପଛେ କମିବନି।
ପୃଥିବୀ, ନାଇଁ ନାଇଁ।
ଯଦି ଉଦାର ହୃଦୟ ବୋଲାଯାଏ କାହାକୁ ନା ରାଜର୍ଷି ଜନକ। ଯୋଉ ଜନକ କହିଥିଲେ ମିଥିଳାୟାମ ପ୍ରଦଗ୍ଧାୟାମ ନ ମେ ଲାଭ ନ ମେ କ୍ଷତି।
କହିଲେ ସକଳ ଜଗତର ମଙ୍ଗଳ ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ କରିଛି।
ହଁ ହଁ ହଁ
କେବଳ ମିଥିଳା ମୋ ରାଜ୍ୟ ନୁହଁ କି ମିଥିଳାର ପ୍ରଜାମାନେ ମୋର ନୁହନ୍ତି, ସାରା ବ୍ରହ୍ମାଣ୍ଡ ମୋର।
ନାଇଁ ନାଇଁ, ଆଉ
ଯଦି ଏ ମିଥିଳା ଜଳି ପଡ଼ିକିରି ଧ୍ୱଂସ ହେଇଯାଏ, ତାହେଲେ ସେଇଟା ମୋର ଲାଭ ନୁହଁ କି ମୋର କ୍ଷତି ନୁହଁ, ଏ ସାରା ବ୍ରହ୍ମାଣ୍ଡ ପ୍ରଭୁଙ୍କର ସୃଷ୍ଟି କ୍ଷତି ହେଇଯିବ, ଆମେ ସମସ୍ତେ କ୍ଷତିରେ ପଡ଼ିବା।
ଆଚ୍ଛା, ଆଉ ଏ ହଁ ହଁ,
ସେଇଟା କେବଳ ଏକା ମୋର କ୍ଷତି ନୁହେଁ। ଏଇଟା ଗୋଟେ ବିଶାଳ ହୃଦୟ ନହେଲେ କଥା ଚିନ୍ତା କରିହବ?
ଏଟା ବିଶାଳ ହୃଦୟ ଦରକାର ନା।
ତେଣୁ ପିନୌର କହିଲେ ଖାଲି ପୃଥିବୀ ନୁହଁ, ପିନୌର କହିଲେ ଜନକ ମଧ୍ୟ ପିନୌର ଅଟନ୍ତି, ଅର୍ଥାତ ଉଦାର ହୃଦୟ ଅଟନ୍ତି, ବିଶାଳ ହୃଦୟ ଅଟନ୍ତି, ଆକାଶ ଭଳି ଯାହାଙ୍କର ହୃଦୟ, ସିଏ ହେଲେ ପିନୌର।
ନାଇଁ ନାଇଁ, ଆଉ ହଁ ହଁ ହଁ, ହୃଦୟ ପିନୌର
ତେଣୁ ପିନୌର ଯାହା କହିଲେ, କାହିଁକି କଥା କହିଲି ନା, ଆପଣଙ୍କର ପୂର୍ବ ଦେବତା କହିଲେ ଗୋଟିଏ ଅର୍ଥ ହେଲା ସୂର୍ଯ୍ୟ, ଗୋଟିଏ ଅର୍ଥ ହେଲା ଇନ୍ଦ୍ର, ତୃତୀୟ ଅର୍ଥ ଦେବତାଙ୍କ ପୂର୍ବରୁ ଯେଉଁମାନେ ଜନ୍ମ, ଦେବତାଙ୍କ ପୂର୍ବରୁ ଯେଉଁମାନେ ଜନ୍ମ।
ସୀତା। କାହିଁକି? ହଁ ହଁ, ଇନ୍ଦ୍ର ଦେବତାଙ୍କ ପୂର୍ବରୁ। ଆରେ ଦେବତାଙ୍କ ପୂର୍ବରୁ କିଏ ଆଉ ଜନ୍ମ ହେଇଥିଲା? ହଁ, ବେକାରିଆ କଥା, ପୁରାଣରେ ପଢି ପଢି ଦଉଥିଲା।
ତୁ ତ ତୁ, ତୋର ଏମିତି 15 ପୁରୁଷ ଯଦି ହିସାବ କରାଯାଏ, ତାହେଲେ ପୁରାଣ କିଏ ପଢିଛ ତମେ?
ହଁ ହଁ, ଆମର 14 ପୁରୁଷର ହିସାବ ଆସୁ। ଆଉ ଗୋଟେ ହଁ,
ଆଉ ଯଦି ବା ପଢିଛ, ଲୋକେ କୁଆଡ଼େ କହନ୍ତି ପଢତେ ପଢତେ ଧୋତି ଉଡ଼ତେ ମରମ ନ ଜାଣେ କୋଇ।
କଣ ହେଲା?
ପଢି ପଢିକା ଏମିତି ସବୁ ଧୋତରା ପାଲଟି ଗଲେଣି ଲୋକ, କିନ୍ତୁ ମର୍ମ ଜାଣିନାହାନ୍ତି।
ହଁ,
ତୁ ସେଇଥିରୁ ଗୋଟାଏ।
ମତେ କହୁଛ ନା ତାଙ୍କୁ କହୁଛ?
ତତେ କହୁଛି, ତତେ କହୁଛି, ତାଙ୍କୁ ନୁହଁ।
ମତେ। ହଁ
ତାଙ୍କୁ କହି ତାଙ୍କୁ ତ ମଝିରେ ମଝିରେ ମୁଁ ଏମିତି ପିନ୍ ଟିକେ ଟିକେ ମାରିବି, କାହିଁକିନା ଯେହେତୁ ଗୁଡ଼ା ଗୋଳମାଳ ହେଇଛି, ମୁଁ ଦ୍ୱିତୀୟ ଥାକରେ ନ କଲେ ଆପଣଙ୍କ ପଇସାଟାକ ମୋତେ ହଜମ ହବନି, ମୋର କ୍ଷତିକାରକ ହବ ମୋ ପିକା।
ହଁ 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 ହଁ, ମତେ ଦେଖେଇକିରି ତାଙ୍କୁ କହିବ।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ତାହେଲେ ଆଜ୍ଞା ପୂର୍ବ ଦେବତା କହିଲେ ଦେବତାଙ୍କର ପୂର୍ବରୁ ଯେଉଁମାନେ ଜନ୍ମ।
ହଉ ହଉ, ଶିଖିଛି।
ଆଜ୍ଞା ଆପଣଙ୍କର ମହାମୁନି କଶ୍ୟପ ଜଣେ ଦେବର୍ଷି, ଜଣେ ପ୍ରଜାପତି।
କଶ୍ୟପ ଆଜ୍ଞା, ପ୍ରଜାପତି
ପ୍ରଜାପତି ମରିଚିଙ୍କର ପୁତ୍ର ହେଲେ କଶ୍ୟପ।
କଶ୍ୟପ,
କଶ୍ୟପଙ୍କର ଅନେକ ସ୍ତ୍ରୀ ଭିତରେ ଗୋଟିଏ ସ୍ତ୍ରୀ ହେଲା ଦିତି, ଆଉ ଗୋଟିଏ ସ୍ତ୍ରୀ ହେଲା ଅଦିତି।
ଏଇ ଆଉ ଗୋଟେ ଅଦିତି।
ଦିତିଙ୍କ ଠାରୁ ଯେଉଁମାନେ ଜନ୍ମ ନେଲେ, ମା ନାମ ମାତୃନାମ ନାମାନୁସାରେ ସେମାନେ ବୋଲେଇଲେ ଦୈତ୍ୟ।
ହଁ, ଏ ଦୈତ୍ୟ।
ଆଉ ଗୋଟେ ସ୍ତ୍ରୀ ତାଙ୍କର ଦନୁ, ଦନୁଙ୍କର ପୁତ୍ରମାନଙ୍କୁ କୁହାଗଲା ଦନୁଜ।
ହଁ, ଦନୁଜ। ହଁ, ରାକ୍ଷସ ରାକ୍ଷସ।
ତାହେଲେ ଦନୁଜ ବୋଇଲେ ରାକ୍ଷସ, ଦୈତ୍ୟ ବୋଇଲେ ମଧ୍ୟ ରାକ୍ଷସ। ବାପାରେ, ଆଉ ଗୋଟେ ସ୍ତ୍ରୀ ହେଲେ ଅଦିତି।
ଏ ଅଦିତି। ହଁ
ଅଦିତିଙ୍କର ଗର୍ଭରୁ କଶ୍ୟପଙ୍କ ଔରସରୁ ଯେଉଁମାନେ ଜନ୍ମ ନେଲେ ସେଇମାନଙ୍କୁ କୁହାଗଲା ଆଦିତ୍ୟ।
ହଁ ହଁ, ଏ ଆଦିତ୍ୟ
ଆଜ୍ଞା ଆଦିତ୍ୟ ଶବ୍ଦର ଅର୍ଥ ଆମେ ସାଧାରଣ ଭାବରେ ଜାଣୁଛେ କେବଳ ସୂର୍ଯ୍ୟ ବୋଲି।
ସୂର୍ଯ୍ୟକୁ ତ ଆଉ
ନା, ଆଦିତ୍ୟ କହିଲେ ପ୍ରତ୍ୟେକ ଦେବତା ହେଲେ ଆଦିତ୍ୟ।
ଆଦିତ୍ୟ କାହିଁକି?
ଯେହେତୁ ସେମାନେ ଅଦିତିଙ୍କର ପୁତ୍ର, ପ୍ରତ୍ୟେକ ଦେବତା ଆଦିତ୍ୟ, ତା ଭିତରେ ସୂର୍ଯ୍ୟ ମଧ୍ୟ ଗୋଟିଏ ଦେବତା ହେଇଥିବାରୁ ସିଏ ମଧ୍ୟ ଆଦିତ୍ୟ।
ଓହୋ, ଏ ଆଦିତ୍ୟ, ଠିକ,
ତେଣୁ ଆଦିତ୍ୟ ଆଜ୍ଞା, ଆଦିତ୍ୟ କହିଲେ ହିଁ ଦେବତା, ଅଦିତିଙ୍କର ପୁତ୍ର।
ଦେବତା। ହଁ ହଁ, କିନ୍ତୁ
କିନ୍ତୁ ଆପଣଙ୍କର ପୁରାଣ କହେ ପ୍ରଥମେ ଦିତିଙ୍କ ଗର୍ଭରୁ ଦୈତ୍ୟମାନେ ଜନ୍ମ ହେଲେ, ତାର ଅନେକ ଦିନ ପରେ ଅଦିତିଙ୍କର ଗର୍ଭରୁ ଆଦିତ୍ୟମାନେ ଜନ୍ମ ନେଲେ।
ଏ ବେଶ, ହଁ, ରହରେ
ତାହେଲେ ପୂର୍ବ ଦେବତା କହିଲେ ମୋଟାମୋଟି ହେଲା ଅସୁର।
ଅସୁର
ପୂର୍ବ ଦେବତା କହିଲେ ଅସୁର।
ଅସୁର ଅସୁର
ଆଜ୍ଞା ସର୍ବରୀ ଭର୍ତ୍ତା, ଗୋଟିଏ ବାକ୍ୟକୁ ଅର୍ଥ କରିବା ପାଇଁ ବହୁ କଷ୍ଟ ଦରକାର।
ସର୍ବରୀ। ଆଉ
ଆଜ୍ଞା ସର୍ବରୀ ଶବ୍ଦର ଅର୍ଥ ହେଲା ରାତି, ଭର୍ତ୍ତା କହିଲେ ସ୍ୱାମୀ।
ରାତ୍ରି ସ୍ୱାମୀ ସ୍ୱାମୀ,
ଆଜ୍ଞା ରାତିର ପୁଣି ଗୋଟେ ସ୍ୱାମୀ।
ରାତିର ସ୍ୱାମୀ ନାଇଁ ତ।
ରାତି କ'ଣ ଗୋଟେ ନାରୀ? ରାତି ଗୋଟେ ନାରୀ ହେଲେ ସିନା ତା ପାଇଁ ଗୋଟେ ସ୍ୱାମୀ ଦରକାର ପଡ଼ିବ।
ଆଉ
ଆଜ୍ଞା କବି ତୁଣ୍ଡ ମେଣ୍ଢା ମୁଣ୍ଡ, କବିମାନେ ରାତିକୁ ମଧ୍ୟ ଗୋଟିଏ ନାୟିକା ରୂପରେ ବର୍ଣ୍ଣନା କରିଛନ୍ତି।
ମୁଣ୍ଡ କରିଛନ୍ତି। ହଁ,
କହିଲେ ରାତ୍ରିଟି ହେଲା ଗୋଟିଏ ନାୟିକା, ଆଉ ତାର ସ୍ୱାମୀ ହେଲା କିଏ ନା ଚନ୍ଦ୍ର।
ନାରୀ ଚନ୍ଦ୍ର।
କାହିଁକି ନା ଆପଣଙ୍କର ଲୋକନାଥଙ୍କର ଗାୟକ ରତ୍ନ କହୁଥିଲେ, କହିଲେ ଯୁବତୀ ମାନଙ୍କ ଆନନ୍ଦ ବଢ଼ଇ ବିଦେଶରୁ ଫେରିଲେ ପତି, ମା ମାନଙ୍କର ଆନନ୍ଦ ବଢ଼ଇ ଝିଅ ହେଲେ ରଜବତୀ କି।
ହଁ, କଣ ଜେଜ ବୁଢାଙ୍କର ଆନନ୍ଦ ବଡ଼ଇ ଆରେ କୋଳେ ଧରିଥିଲେ ନାତି। ଆହା, ଅଣ୍ଡିରା କୁକୁର ଆନନ୍ଦ ବଡ଼ଇ ଦେଖିଦେଲେ ମାଇ କୁତି।
ହଉ, ସେତେବେଳେ ସେ ଏମିତି ପାଲା ଚାଲୁଥିଲା, ଆଜିକାଲି ଆଉ ଏମିତି ପାଲା ଚାଲୁନାହିଁ, ତଥାପି ତାର ମନେ ପଡ଼ିଯାଉଛି ବୋଲି କହିଦେଉଛି।
ଏଇଭଳିଆ ଭୁଲ
ଆଉ ହଉ, ତାହେଲେ କହିବାର ଉଦ୍ଦେଶ୍ୟ ଆଜ୍ଞା, ପ୍ରତ୍ୟେକ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀଙ୍କ ଦ୍ୱାରା ସୌନ୍ଦର୍ଯ୍ୟବତୀ ହୁଅନ୍ତି ଓ ଆନନ୍ଦିତା ହୁଅନ୍ତି।
ସେତେବେଳେ ଚାଲିଥିଲା ତ। ହଁ, ବହୁ ପୁରୁଣା, ଖୁସି ହୁଅନ୍ତି। ଆଉ ହଁ
ଗୋଟେ ବିଧବା ନାରୀ କୋଟି କୋଟି ଟଙ୍କାର ମାଲିକ ହେଲେ ମଧ୍ୟ, ଅଷ୍ଟ ଅଳଙ୍କାର ନାଇଲେ ମଧ୍ୟ ସେ କେବେ ଲୋକଲୋଚନରେ ସୁନ୍ଦରୀ ନୁହଁ କି ପୁଣ୍ୟବତୀ ନୁହଁ କିମ୍ବା ସୌଷ୍ଠବମୟୀ ନୁହଁ କିମ୍ବା ଗୌରବମୟୀ ମଧ୍ୟ ନୁହେଁ।
ହଁ ହଁ, ଆଉ ନାଇଁ, କେମିତି ହବ? ନୁହଁ, କେମିତି ହବ?
ତେଣୁ ସ୍ୱାମୀ ଥିବା ସ୍ତ୍ରୀ ଯେଭଳି ଗୌରବ ଅର୍ଜନ କରେ, ଗୋଟେ ସ୍ୱାମୀ ନଥିବା ନାରୀ ଅର୍ଜନ କରେନି।
ଏ ଆଉ ହଁ, କେମିତି?
ତାହେଲେ ଗୋଟେ ରାତି କେମିତି ଆନନ୍ଦିତ ହେଇଥାଏ?
କେମିତି?
ନା ଜହ୍ନ ଦ୍ୱାରା, ଚନ୍ଦ୍ର ଦ୍ୱାରା।
ଜହ୍ନ ଦ୍ୱାରା ଖୁସି।
ଚାନ୍ଦିନୀ ରାତି, ଚାନ୍ଦିନୀ ରାତି ଯେତେ ଆନନ୍ଦଦାୟକ, ଆଉ ଅନ୍ୟ କୌଣସି ଅନ୍ଧାର ରାତି ସେତେ ଆନନ୍ଦଦାୟକ ନୁହଁ।
ଆହା, ନାଇଁ ନାଇଁ।
ରାତ୍ରିକୁ ସୁନ୍ଦର କରେ ଚନ୍ଦ୍ର।
ଚନ୍ଦ୍ର।
ତେଣୁ ଚନ୍ଦ୍ରଙ୍କର ଗୋଟିଏ ନାଁ ହେଲା ନିଶାପତି।
ନିଶାପତି।
ନିଶା କହିଲେ ରାତି, ପତି କହିଲେ ସ୍ୱାମୀ।
ସ୍ୱାମୀ।
ଆଚ୍ଛା, ଆମେ ଏଇଟା ଖାଲି ବାକ୍ୟ ଅନୁସାରେ କହିଦେଲେ ସାଧାରଣ ଭାବରେ, କବି କଣ ଏମିତି ଟିକେ କହିଦେଲେ ହେଇଯିବ?
ନାଇଁ ନାଇଁ।
ଆଜ୍ଞା, ଆପଣଙ୍କର କବିମାନଙ୍କୁ କୁହାଯାଇଛି ଯେ କବିମାନେ କାହିଁ କବି ନା କାବ୍ୟ ଲେଖନ୍ତି ବୋଲି କବି।
କଣ କାବ୍ୟ, ହଁ।
ଆଚ୍ଛା, କାବ୍ୟ କାହାକୁ କହନ୍ତି?
ଯୋଉଟା କବ କବ
ନା ଆପଣଙ୍କର ପଣ୍ଡିତ ବିଶ୍ୱନାଥ କବିରାଜ।
ହଁ।
ବିଶ୍ୱନାଥ କବିରାଜ ହେଲେ ଓଡ଼ିଶାର ଜଣେ ବୈୟାକରଣ।
ହଁ।
ମାନେ ତାଙ୍କ ଘର ଓଡ଼ିଶାରେ, ଜନ୍ମ ଓଡ଼ିଶାରେ ବିଶ୍ୱନାଥ କବିରାଜଙ୍କର।
ଓଡ଼ିଶାରେ, ହଁ।
ସିଏ ଜଣେ ଶ୍ରେଷ୍ଠ ବ୍ୟାକରଣବିତ୍ ପଣ୍ଡିତ।
ଆଚ୍ଛା।
ତେଣୁ ସିଏ କାବ୍ୟର ସଂଜ୍ଞା ନିରୂପଣ କଲେ ଗୋଟାଏ ବାକ୍ୟରେ। କହିଲେ ବାକ୍ୟ ରସାତ୍ମକମ କାବ୍ୟମ। କହିଲେ ବାକ୍ୟଟା ଯୋଉଦିନ ରସାତ୍ମକ ହେଇଯାଏ, ରସଯୁକ୍ତ ହେଇଯାଏ, ତାକୁ ହିଁ ଆମେ କହିବା କାବ୍ୟ।
କେମିତି ହଁ।
ଉଦାହରଣ ଆକାରରେ ବିଶ୍ୱନାଥ କବିରାଜ କହିଲେ କହିଲେ ଥରେ ଭୋଜରାଜାଙ୍କ ଦରବାରରେ ବାବୁରେ ଶୁଖିଲା କାଠ ଖଣ୍ଡେ ପଡ଼ିଛି।
କଣ? ପଡ଼ିଛି, ହଁ।
ତେଣୁ ଏଇଟା କଣ ପଡ଼ିଛି ବୋଲି କହ, କିମ୍ ତିଷ୍ଠତି, କଣ ପଡ଼ିଛି ବୋଲି ପଚାରିଲେ ଭୋଜରାଜ।
ଆହା, ଭୋଜରାଜ।
ଅନ୍ୟାନ୍ୟ କବିମାନେ କହିଲେ ଶୁଷ୍କ କାଷ୍ଠಂ ତିଷ୍ଠତି ଅଗ୍ରେ, ଶୁଖିଲା କାଠ ଖଣ୍ଡେ ଆଗରେ ପଡ଼ିଛି।
ତିଷ୍ଠେ ଅଗ୍ରେ, ପଡ଼ିଛି। ଆଉ
କାଳିଦାସଙ୍କୁ ପଚାରିବା ପରେ କାଳିଦାସ କୁଆଡ଼େ କହିଲେ, କହିଲେ ନିରସ ତରୁବରହ ପୁରତ ଭାତି।
ଭାତି, ଏକା କଥା।
ଏକା କଥା, ରସହୀନ ତରୁବର ଆଗରେ ଜ୍ୟୋତି ପ୍ରଦର୍ଶନ କରୁଛି।
କରୁଛି, ହଁ।
କଥାଟା ଏକା କିନ୍ତୁ ଟିକେ ରସଯୁକ୍ତ ହେଲା କାହାର ନା କାଳିଦାସଙ୍କର।
ଏକା, କାଳିଦାସଙ୍କର।
ଏଇଟା ହେଲା ଆପଣଙ୍କର କାବ୍ୟର ସଂଜ୍ଞା ବା ରସ ଏ ଉଦାହରଣ। ଏଇଟା କୋଉଥିରେ ନା ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣରେ।
ଉଦାହରଣ
ତାହେଲେ ବାକ୍ୟ ରସାତ୍ମକ କାବ୍ୟମ।
କାବ୍ୟମ।
ଯଦି ରାତିଟି ହେଲା ଗୋଟିଏ ନାରୀ, ଏବଂ ପୁରୁଷ ହେଲା କିଏ ନା ଚନ୍ଦ୍ର।
ନାରୀ, ଚନ୍ଦ୍ର।
ଇଏ ପ୍ରକୃତରେ ନାରୀ ଆଉ ପୁରୁଷ ଭିତରେ ତ ନିଶ୍ଚିତ ଭାବରେ ଶାରୀରିକ ଭାବେ ଏଇଟା ବି ଆପଣଙ୍କର ଶୁଣିବା ଉଚିତ। ଗୋଟେ ରାତିଟା କେମିତି ନାରୀ ହେଲା ଏବଂ ଚନ୍ଦ୍ର କେମିତି ପୁରୁଷ ହେଇକି ତା ସାଥିରେ ଶାରୀରିକ ପ୍ରେମ କଲା।
ୟା ପରେ ସେ
କବି କାଳିଦାସଙ୍କର ଗୋଟେ ଶ୍ଲୋକ ବୋଲୁଛି, ତାପରେ ଛନ୍ଦ ଅର୍ଥ କରିବି।
ହଁ, ସେ ଛନ୍ଦର ଅର୍ଥ।
କହିଲା ଅଙ୍ଗୁଳି ଭିରେ ଓ କେଶ ସଞ୍ଚୟಂ ସନ୍ନିଗୃହಂ ତିମିରଂ ମରୀଚିଭିଃ କୁଟଳୀକୃତ ସରଜଲୋଚନଂ ଚୁମ୍ବତୀବ ରଜନୀ ମୁଖಂ ଶଶୀ।
କହୁନାହାନ୍ତି କଣ?
ଚୁମ୍ବତୀବ ରଜନୀ ମୁଖಂ ଶଶୀ। ଆଜ୍ଞା, ରଜନୀ ମୁଖ, ରଜନୀ ଶବ୍ଦର ଅର୍ଥ ରାତ୍ରି, ମୁଖ କହିଲେ ମୁହଁ, ରାତିର ମୁହଁ ଆଜ୍ଞା କୋଉଟା?
ମୁଖ, ରାତ୍ରି, ମୁହଁ। ରାତିର ମୁହଁ ନିଶିମୁଖ, ସନ୍ଧ୍ୟା,
ନିଶିମୁଖ, ସନ୍ଧ୍ୟା, ସନ୍ଧ୍ୟା ସମୟର କଥା, ହଁ, କହିଲା ଅଙ୍ଗୁଳି ଭିରେବ କେଶ ସଞ୍ଚୟମ।
ରାତିର ମୁହଁ।
ଆଜ୍ଞା, ରାତି ହେଲା ଯଦି ଗୋଟିଏ ନାୟିକା ବା ସ୍ତ୍ରୀ ଲୋକଟିଏ, ତାର କେଶ କିଏ ନା ଅନ୍ଧକାର।
ଆଚ୍ଛା, କେଶ
ଆଜ୍ଞା, ଅନ୍ଧକାରର ରଙ୍ଗ ହେଲା କଳା, କେଶର ରଙ୍ଗ ହେଲା କଳା।
କଳା,
ଇଏ କେଶକୁ ଜାବୁଡ଼ିକି ଧରିଲା କର ମାଧ୍ୟମରେ, କିରଣ ମାଧ୍ୟମରେ କିଏ ନା ଚନ୍ଦ୍ର। ଅର୍ଥାତ ଚନ୍ଦ୍ରଙ୍କର କିରଣ ପଡ଼ିବାରୁ ଅନ୍ଧକାର ଦୂରୀଭୂତ ହେଲା ବା ରାତ୍ରି ରୂପୀ ନାୟିକାର କେଶ ଆଙ୍ଗୁଳି ଭିତରେ ଛାପରେ ରହିଗଲା। କାରଣ ଚନ୍ଦ୍ରଙ୍କର, ଚନ୍ଦ୍ର ପୁରୁଷ ହେଇକରି କେଶକୁ ଆକର୍ଷଣ କଲା ରାତ୍ରିର। ସନ୍ନିଗୃହಂ ତିମିରଂ ମରିଚି ଭି, ମରିଚି କହିଲେ କିରଣ, କିରଣ ମାନଙ୍କ ଦ୍ୱାରା ବାବରେ ତିମିର କହିଲେ ଅନ୍ଧକାର ରୂପକ କେଶକୁ ଆକର୍ଷଣ କଲା। ଆଚ୍ଛା, ଯଦି ଗୋଟିଏ ପୁରୁଷ ନାରୀର କେଶକୁ ଆକର୍ଷଣ କରେ ଆଲିଙ୍ଗନ କରିବା ପାଇଁ, ଆଜ୍ଞା ନାରୀମାନଙ୍କର ପ୍ରକୃତି କଣ? ନାରୀ ଲଜ୍ଜାବତୀ, ଲଜ୍ଜାବତୀ, ନାରୀନାଂ ଭୂଷଣ ଲଜ୍ଜା।
ଲଜ୍ଜା।
ଆଜ୍ଞା, ଯୋଉ ସ୍ତ୍ରୀ ଲୋକର ଲଜ୍ଜା ନାହିଁ ତାକୁ ଆମେ ନାରୀ କହିବା କି? ତାକୁ ନାରୀ କହିପାରିବେନି ଆଜ୍ଞା।
ନାଇଁ ନାଇଁ।
ତେଣୁ ଆଜ୍ଞା, ଯଦି ଲଜ୍ଜାବତୀ ହେଲା ନାରୀ, ପୁରୁଷ ହେଲା ଚନ୍ଦ୍ର, କେଶକୁ ଆକର୍ଷଣ କରୁଛି ଆଜ୍ଞା ଆଲିଙ୍ଗନ କରିବା ପାଇଁ, କୁଟଳୀକୃତ ସରଜଲୋଚନ, ଲାଜରେ ରାତ୍ରି ରୂପିଣୀ ନାୟିକା ତା ଆଖିକି ବନ୍ଦ କରିଦେଲା।
କଣ?
ତାର ଆଖି କିଏ ନା ସରୋଜ କହିଲେ ପଦ୍ମ ଫୁଲ। ରାତି ହେଲେ ପଦ୍ମ ଫୁଲ ଗୁଡାକ ମୁଦ୍ରିତ ହେଇଯାଏ, ରାତି ହେଲେ ପଦ୍ମ ଫୁଲ ମୁଦ୍ରିତ ହେଇଯାଏ।
ବନ୍ଦ ହେଇଯାଏ।
କବି କାଳିଦାସ କହିଲେ ପଦ୍ମ ଫୁଲ ମୁଦ୍ରିତ ହେଲା ନାହିଁ, ଇଏ ଚନ୍ଦ୍ର ରୂପକ ପୁରୁଷ ତାର ଅନ୍ଧକାର ରୂପକ କେଶକୁ ଆକର୍ଷଣ କରି ଚୁମ୍ବନ ଦେବାକୁ ଯିବାରୁ ଇଏ ଲାଜରେ ନିଜର ପଦ୍ମ ରୂପକ ଆଖିକି ବନ୍ଦ କରିଦେଲା ରାତ୍ରି ନାୟିକା।
ଧନ୍ୟରେ କବି।
ଯେତେବେଳେ ଆଖିଟା ବନ୍ଦ କରିଦେଲା, ଏଇଟାକୁ ସୁଯୋଗ ବୋଲି ଜାଣି ଚୁମ୍ବତିବ ରଜନୀ ମୁଖಂ ଶଶୀ, ରଜନୀର ମୁହଁକୁ, ରାତ୍ରିର ମୁହଁ ବୋଲେ ସନ୍ଧ୍ୟା ସମୟକୁ ଶଶୀ କହିଲେ ଚନ୍ଦ୍ର ଚୁମ୍ବନ ଦେଲା। ଅର୍ଥାତ ସନ୍ଧ୍ୟା ସମୟରେ ଚନ୍ଦ୍ରବିମ୍ବ ପ୍ରତିବିମ୍ବିତ ହେଲା। ତାହେଲେ କହିବାର ଉଦ୍ଦେଶ୍ୟ, ସର୍ବରୀ ଭର୍ତ୍ତା କହିଲେ ଚନ୍ଦ୍ର।
ଚନ୍ଦ୍ର, ହଁ।
ତାହେଲେ ରାକ୍ଷସ କୂଳର ଚନ୍ଦ୍ରମା କିଏ ସେ?
କିଏ ସେ?
ନା ତ୍ରିପୁର ବିଜୟୀ ରାବଣ।
ରାବଣ।